ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଯେଉଁ ସିକ୍ସ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏକ ମାର୍କିଆ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଯାହାର କି ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରେ ପାଇଯିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣମାନଙ୍କର ଯେଉଁ 2 ମାର୍କିଆ କୋଶ୍ଚିନ୍ ଯେଉଁ ପରୀକ୍ଷାରେ ଆସୁଛି, ତାର ତୁମେ ଆନ୍ସର୍ କିପରି ଦେବ ଯଦି ପରୀକ୍ଷାରେ ଆସିବ। ଚାଲ, ସମସ୍ତ 2 ମାର୍କିଆ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ ନା ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତା ପୂର୍ବରୁ ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା, ଆଜିର ଆମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବାରିମଣ୍ଡଳ କ'ଣ? ବାରିମଣ୍ଡଳ କ'ଣ ନା, ସାଗର ମହାସାଗରରେ ଥିବା ଲବଣାତ୍ମକ ଜଳ, ନଦୀ, ହ୍ରଦ, ବରଫ ସ୍ତୂପରେ ଥିବା ମଧୁର ଜଳର ସମାହାରକୁ କ'ଣ ନା ବାୟୁମଣ୍ଡଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପ୍ରଦୂଷଣ କ'ଣ? ପରୀକ୍ଷାର କ୍ୱେଶ୍ଚିନ୍ ଆସିବ, ପ୍ରଦୂଷଣ କ'ଣ? ପ୍ରଦୂଷଣ କ'ଣ ନା, ପରିବେଶରେ ଥିବା ବାୟୁ, ଜଳ, ମୃତ୍ତିକାର ଭୌତିକ, ରାସାୟନିକ, ଜୈବିକ ପ୍ରକୃତିର ଯେଉଁ ଅନିଚ୍ଛାକୃତ ପରିବର୍ତ୍ତନକୁ ଆମେ କ'ଣ ନା ପ୍ରଦୂଷଣ ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବିକିରଣ ପ୍ରଦୂଷଣ କ'ଣ? ବିକିରଣ ପ୍ରଦୂଷଣ କ'ଣ ନା, ପରିବେଶ ମଧ୍ୟରେ ତେଜସ୍କ୍ରିୟ ଆଣବିକ ବିକିରଣ ଦ୍ୱାରା ଘଟୁଥିବା ପ୍ରଦୂଷକକୁ ଆମେ କ'ଣ ନା ବିକିରଣ ପ୍ରଦୂଷଣ ବୋଲି କୁହାଯାଏ। ଜନ୍ମହାର କାହାକୁ କୁହାଯାଏ? ପ୍ରତି 1000 ଜନସଂଖ୍ୟାରେ ହାରାହାରି ଜନ୍ମ ଲାଭ କରୁଥିବା ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। କୋଶ୍ଚିନ୍ ଯଦି ଆସିବ, ଜନ୍ମହାର କାହାକୁ କୁହାଯାଏ ନା, ପ୍ରତି 1000 ଜନସଂଖ୍ୟାରେ ହାରାହାରି ଜନ୍ମ ଲାଭ କରୁଥିବା ଶିଶୁ ସଂଖ୍ୟାକୁ ଆମେ କ'ଣ ନା ଜନ୍ମହାର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ୟୁହାର କାହାକୁ କୁହାଯାଏ ନା, 1000 ଜନସଂଖ୍ୟାରେ ପ୍ରତି ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ଆମେ କ'ଣ ନା ସିମ୍ପଲ୍ ମୃତ୍ୟୁହାର କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶବ୍ଦ ପ୍ରଦୂଷଣର ଦୁଇଟି ଉତ୍ସର ନାମ ଲେଖ। ଶବ୍ଦ ପ୍ରଦୂଷଣର ଦୁଇଟି ଉତ୍ସ କ'ଣ ନା, ଶିଳ୍ପାଞ୍ଚଳର ଯେଉଁ ଅଗ୍ରଗତି ରହୁଛି, ତା ସହିତ ଯେଉଁ ଜାତୀୟ ଆମର ପର୍ବପର୍ବାଣୀ ରହୁଛି, ତା ଦ୍ୱାରା ଆମର କ'ଣ ନା ଶବ୍ଦର ପ୍ରଦୂଷଣ ଘଟୁଛି। ନେକ୍ସଟ କ୍ୱେଶ୍ଚିନ୍, ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶକୁ ଆମ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶକୁ ଆମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ଆମର ମାନବୀୟ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ? ପରିବେଶ କହିଲେ କ'ଣ ବୁଝ? ଏହାର ପ୍ରକାର ଗୁଡ଼ିକୁ ଦର୍ଶାଅ। କ'ଣ ଉତ୍ତର ନା, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପରିବୃତ୍ତି ଗୁଡ଼ିକୁ ହିଁ କ'ଣ ନା ପରିବେଶ ବୋଲି କୁହାଯାଏ, ଯାହା ମୁଖ୍ୟତଃ ଜୈବିକ, ଅଜୈବିକ ଏହିପରି ଦୁଇ ପ୍ରକାର ଉପାଦାନକୁ ନେଇକି ଆମର ଗଠିତ ହୋଇଥାଏ। ଏବଂ ପରିବେଶକୁ ସାଧାରଣତଃ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ଆମର ମାନବୀୟ ପରିବେଶ। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ପରିସଂସ୍ଥା କ'ଣ? ଏହା କେତେ ଭାଗରେ ବିଭକ୍ତ? ଯଦି ପରିସଂସ୍ଥା କ'ଣ, ଏହାର କେତେ ଭାଗରେ ବିଭକ୍ତ କ୍ୱେଶ୍ଚିନ୍ ଆସିବ, କ'ଣ ଲେଖିବ ଉତ୍ତର ନା, ପରିବେଶରେ ରହିଥିବା ବିଭିନ୍ନ ପ୍ରକାରର ଜୈବିକ ତଥା ଅଜୈବିକ ଉପାଦାନର କ'ଣ ନା ପରସ୍ପର ସହିତ ଆମର ନିର୍ଭରଶୀଳ। ଏହି ନିର୍ଭରଶୀଳ ଅନୁଯାୟୀ ଯେଉଁ ଏକ ନୂତନ ସଂସ୍ଥା ଗଢ଼ି ଉଠିଥାଏ, ତାହାକୁ ଆମେ କ'ଣ ନା ପରିସଂସ୍ଥାନର ଆଖ୍ୟା ଦେଇଛୁ। ଏହି ପରିସଂସ୍ଥା ବିଭିନ୍ନ ପ୍ରକାର କାରକ ଦ୍ୱାରା ଆମର କ'ଣ ନା ପ୍ରଭାବିତ ହୋଇଥାଏ। ପରିସଂସ୍ଥାର ଆକାର ଅନୁଯାୟୀ ଏହାକୁ ସୂକ୍ଷ୍ମ ପରିସଂସ୍ଥା ଓ ସ୍ଥୂଳ ପରିସଂସ୍ଥା ଏପରି କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, ପରିସଂସ୍ଥାର ଅର୍ଥ ଦୁଇଟି ବାକ୍ୟରେ ବୁଝାଅ। ଏଇ ଯେଉଁ ପରିସଂସ୍ଥାର ଅର୍ଥ ଦୁଇଟି ବାକ୍ୟରେ ବୁଝାଅ, କ'ଣ ଲେଖିବ ନା, ପରିବେଶରେ ଥିବା ବିଭିନ୍ନ ଅଜୈବିକ ଓ ଜୈବିକ ଉପାଦାନ କ'ଣ ନା ପରସ୍ପର ଉପରେ ନିର୍ଭରଶୀଳ। ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳରେ ପରସ୍ପର ମଧ୍ୟରେ ପ୍ରତିକ୍ରିୟା ଓ ନିର୍ଭରଶୀଳତା ସ୍ୱରୂପ ଯେଉଁ ସଂସ୍ଥାଟିଏ ଗଢ଼ି ଉଠିଥାଏ, ତାହାକୁ ପରିସଂସ୍ଥାନର କ'ଣ ନା ଆଖ୍ୟା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାର ଗଠନ କ'ଣ ଲେଖିବ ଉତ୍ତର ନା, ପୃଥିବୀ ପୃଷ୍ଠରେ ଦୁଇ ପ୍ରକାର ଆମର ପରିସଂସ୍ଥା ଦେଖାଯାଇଥାଏ। ଗୋଟିଏ ହେଉଛି କ'ଣ ନା ଜଳଜ ପରିସଂସ୍ଥା, ଆଉ ଗୋଟେ ହେଉଛି ଜଳଜ ପରିସଂସ୍ଥା। ସରି, ଗୋଟେ ହେଉଛି ସ୍ଥଳଜ ପରିସଂସ୍ଥା, ଆଉ ଗୋଟେ ହେଉଛି ଜଳଜ ପରିସଂସ୍ଥା। ସମସ୍ତ ପ୍ରକାର ପରିସଂସ୍ଥା ମୁଖ୍ୟତଃ ତିନୋଟି ଉପାଦାନକୁ ନେଇ ଆମର ଗଠିତ ହୋଇଥାଏ। କ'ଣ? ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ଏବଂ ଉତ୍ପାଦନରୁ ଯିଏ ଭକ୍ଷଣ କରେ, ସେ ହେଉଛି ଆମର ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକକୁ ଯିଏ ଭକ୍ଷଣ କରେ, ସେ ହେଉଛି ଦ୍ୱିତୀୟ ଭକ୍ଷକ ଏବଂ ତୃତୀୟ ଭକ୍ଷକ, ଶେଷରେ କୁ କ'ଣ ନା ଶୀର୍ଷ ଭକ୍ଷକ ରହିଥାଏ।
ପରିସଂସ୍ଥାର ଗୁରୁତ୍ୱ ଦର୍ଶାଅ। ପରିସଂସ୍ଥାର ଗୁରୁତ୍ୱ କ'ଣ ନା ପରିସଂସ୍ଥା ଯେଉଁ ପ୍ରକାର ହେଉନା କାହିଁକି, ସବୁ ପରିସଂସ୍ଥାର କାର୍ଯ୍ୟାବଳୀ କ'ଣ ନା ସମାନ। ଯେପରିକି ଖାଦ୍ୟ ଶୃଙ୍ଖଳା, ଖାଦ୍ୟକାରକ, ପରିସଂସ୍ଥାରେ ଶକ୍ତିର ପ୍ରକାର, ପୋଷକ ଚକ୍ର ଏବଂ ପରିବେଶୀୟ ସ୍ତୂପ ଇତ୍ୟାଦି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥା କ'ଣ? ପରିବେଶର ଗଠନ ଏବଂ କାର୍ଯ୍ୟକାରୀ ଏକକକୁ ଆମେ ପରିସଂସ୍ଥା ବୋଲି କୁହାଯାଏ। କୌଣସି ଏକ ଅଞ୍ଚଳରେ ଥିବା ସଜୀବ ଓ ନିର୍ଜୀବଙ୍କର ପାରସ୍ପରିକ କ୍ରିୟା ତଥା ସମ୍ପର୍କ ଏବଂ ମୌଳିକର ଆଦାନ ପ୍ରଦାନକୁ ଆମେ କ'ଣ ନା ପରିସଂସ୍ଥା ବୋଲି କୁହାଯାଇଥାଏ। ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ବିଶ୍ୱ ଉତ୍ତପ୍ତି କହିଲେ କ'ଣ ବୁଝ? ବିଶ୍ୱ ଉତ୍ତପ୍ତିକରଣ କହିଲେ କ'ଣ ବୁଝ? ନା ବିଭିନ୍ନ ପ୍ରାକୃତିକ ଓ ବିଶେଷ କରି ମାନବକୃତ କାରଣରୁ ବିଭିନ୍ନ ପ୍ରକାର ସବୁଜ ବାଷ୍ପ ନିର୍ଗତ ହୋଇଥାଏ। ମାନେ କ'ଣ ନା ବିଭିନ୍ନ ପ୍ରାକୃତିକ ତା ସହିତ ମାନବ ଯେଉଁ ମାନବମାନଙ୍କର ଯେଉଁ କାରଣରୁ କ'ଣ ଆମର ନା ସବୁଜ ବାଷ୍ପ ନିର୍ଗତ ହୋଇଥାଏ। ଏମାନଙ୍କ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅଙ୍ଗାରକାମ୍ଳର ଆଧିପତ୍ୟ ହେତୁ ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ଉତ୍ତାପକୁ ଶୋଷଣ କରେ, ଯାହାଦ୍ୱାରା ବାୟୁମଣ୍ଡଳରେ କ'ଣ ତାପମାତ୍ରା ସବୁବେଳେ କ'ଣ ନା ବୃଦ୍ଧି ପାଇ ଚାଲିଥାଏ। ଏହାକୁ ବିଶ୍ୱ ଉତ୍ତପ୍ତିକରଣ ବା ବିଶ୍ୱ ଉତ୍ତାପକ ବୋଲି କୁହାଯାଇଥାଏ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପରିବେଶର ଅର୍ଥ ବୁଝା। ପରିବେଶର ଅର୍ଥ କ'ଣ ଲେଖିବ ନା ପରିବେଶର ଅର୍ଥ କୌଣସି ସ୍ଥାନର ବେଷ୍ଟିତ ଅବସ୍ଥାକୁ ବୁଝାଇଥାଏ। ମାନେ କ'ଣ ନା କୌଣସି ସ୍ଥାନର ସରାଉଣ୍ଡିଙ୍ଗକୁ ଆମର କ'ଣ ନା ପରିବେଶ ବୁଝାଇଥାଏ। ସ୍ଥଳଭାଗରେ ଯେକୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ପଦାର୍ଥ ରାଜିର ସାମଗ୍ରିକ ପ୍ରଭାବ ତାହାର ଜୀବନ ଧାରଣା ପ୍ରଣାଳୀ ଉପରେ ପକାଉଥିବା ପ୍ରଭାବକୁ କ'ଣ ନା ଆମେ କ'ଣ ନା ପରିବେଶ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ପରିବେଶର ସଂଜ୍ଞା ପ୍ରଦାନ କର। କ'ଣ ଲେଖିବ ଉତ୍ତର ନା PN ଆରୋରାଙ୍କ ଅନୁସାରେ ପରିବେଶ ହେଉଛି ପ୍ରାକୃତିକ, ଅଜୈବ ଓ ଜୈବିକ ବସ୍ତୁର ସମାହାର, ଯାହାର ବେଷ୍ଟନୀକୁ ବୁଝାଇଥାଏ। ସେହିପରି କ'ଣ ଆମର CC ପାର୍କଙ୍କ ମତରେ ପରିବେଶ କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ନିର୍ଦ୍ଦିଷ୍ଟ ସମୟରେ ମଣିଷର ବେଷ୍ଟନୀକୁ ବୁଝାଏ, ଯାହା କ'ଣ ନା ବିଭିନ୍ନ ଉପାଦାନର ଆମର ସମାହାର ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ମୌଳିକ ଅଭିଧାରଣ ଅର୍ଥ କ'ଣ? ଏ ଯେଉଁ ମୌଳିକର ଯେଉଁ ଅଭିଧାରଣ, ତାର ଅର୍ଥ କ'ଣ ନା ପରିବେଶ ଅଧ୍ୟୟନରେ ପରିସର ଓ ଗୁରୁତ୍ୱ, ବହୁବିଧ ଶୃଙ୍ଖଳା ପ୍ରକୃତି, ଜନସଚେତନର ଆବଶ୍ୟକତା, ପରିବେଶର ଧାରଣା, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ପରିସଂସ୍ଥା, ଜୈବ ଏବଂ ଅଜୈବ ଉପାଦାନ, ପରିସଂସ୍ଥାର କାର୍ଯ୍ୟାବସ୍ଥା, ଖାଦ୍ୟ ଜାଲି, ଖାଦ୍ୟ ଶୃଙ୍ଖଳା, ଖାଦ୍ୟ ସ୍ତର, ସରନ୍ତି ଓ ଅସରନ୍ତି ସମ୍ବଳ, ପ୍ରାକୃତିକ ସମ୍ବଳ ଏବଂ ପ୍ରାକୃତିକ ସମ୍ବଳର ସଂରକ୍ଷଣରେ ବ୍ୟକ୍ତିଗତ ଭୂମିକା କ'ଣ ଗୋଟେ ଧାରଣା ଅଟେ। ତାହାକୁ ଆମେ ମୌଳିକ ଅଭିଧାରଣ ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ବିଭିନ୍ନ ପ୍ରକାର ପରିସଂସ୍ଥା କ'ଣ? କ'ଣ ଲେଖିବ ଉତ୍ତର ନା ପରିବେଶ ଅନୁଯାୟୀ ବିଭିନ୍ନ ପ୍ରକାର ପରିସଂସ୍ଥା ଆମର ଦେଖାଯାଇଥାଏ। କ'ଣ ନା ମୃତ ପାଣି, ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରଣୀ, ଗାଡ଼ିଆ ଇତ୍ୟାଦି କ'ଣ ନା ଆମର ଜଳ ପରିସଂସ୍ଥା। ଏଗୁଡ଼ିକ ପୁଣି ମଧୁର ଜଳ, ଲୁଣି ଜଳ ଏବଂ ଦୁଇ ପ୍ରକାର ପରିସଂସ୍ଥାରେ ବିଭକ୍ତ କରାଯାଇଛି। ଯେଉଁ ଜଳକୁ ଆମର ଦୁଇ ପ୍ରକାର ବିଭକ୍ତ କରାଯାଇଛି, କ'ଣ ନା ଗୋଟେ ମଧୁର ଜଳ ଆଉ ଗୋଟେ ଲୁଣି ଜଳ। ସ୍ଥଳଭାଗରେ ବିଭିନ୍ନ ପ୍ରକାର ପରିସଂସ୍ଥା ଥାଏ। କ'ଣ କ'ଣ? ପୃଷ୍ଠଭୂମି, କୃଷିକ୍ଷେତ୍ର, ଜଙ୍ଗଲ, ମରୁଭୂମି ଇତ୍ୟାଦି କ'ଣ ନା ବିଭିନ୍ନ ଜିନିଷ ଆମର ଦୃଷ୍ଟିଗୋଚର ହୋଇଥାଏ। ବିଭିନ୍ନ ପରିସଂସ୍ଥାନର ଗଠନ ଓ କାର୍ଯ୍ୟ କରିବା ପ୍ରଣାଳୀ ସବୁବେଳେ କ'ଣ ନା ଭିନ୍ନ ଭିନ୍ନ ଆମର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ଦେଇଛି? ମାନବୀୟ ପରିବେଶର ଏକ ଉପାଦାନର ଉଦାହରଣ ଦିଅ। କ'ଣ ଲେଖିବ ଉତ୍ତର ନା ସାମାଜିକ ଓ ସାଂସ୍କୃତିକ ସଂଗଠନ ହେଉଛି କ'ଣ ନା ମାନବୀୟ ପରିବେଶର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ଦେଇଛି? କେଉଁ ଶବ୍ଦରୁ ଇକୋଲୋଜି ଶବ୍ଦଟି ସୃଷ୍ଟି ହୋଇଛି? ଇକୋଲୋଜି ଶବ୍ଦଟି ଆମର ଓଇକସ୍ ଆଉ ଲୋଗସ୍, ଏଇ ଦୁଇଟି ଶବ୍ଦରୁ କ'ଣ ନା ଆମର ଇକୋଲୋଜି ଶବ୍ଦଟି ସୃଷ୍ଟି ହୋଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କୃତ୍ରିମ ପରିବେଶ କ'ଣ? କ'ଣ ଲେଖିବ ଉତ୍ତର ନା ମନୁଷ୍ୟ ଓ କେଉଁ ଚତୁଃପାର୍ଶ୍ୱସ୍ଥ ଉପାଦାନ ମନୁଷ୍ୟକୁ ପ୍ରଭାବିତ କରେ, ତାହାକୁ ଆମେ କ'ଣ କହିଥାଉ ନା କୃତ୍ରିମ ପରିବେଶ ବୋଲି କହିଥାଉ, କୃତ୍ରିମ ପରିବେଶ ବୋଲି କହିଥାଉ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରାକୃତିକ ପରିବେଶ କ'ଣ ନା ଆମ ଚତୁଃପାର୍ଶ୍ୱରେ ପ୍ରାକୃତିକ ଅବସ୍ଥା ଯାହା ମନୁଷ୍ୟକୃତ ନୁହେଁ, ତାହା ହେଉଛି ଆମର ପ୍ରାକୃତିକ ପରିବେଶ। ମାନେ କ'ଣ ନା ଆଗରୁ ଯେଉଁ ପରିବେଶ ତିଆରି ହୋଇଛି, ଯାହାକୁ ମନୁଷ୍ୟ ତିଆରି କରିନାହିଁ, ସେହି ପ୍ରକାର ପରିବେଶ କ'ଣ ଆମର ପ୍ରାକୃତିକ ପରିବେଶ।
ଏହି ପ୍ରାକୃତିକ ପରିବେଶର ଉପାଦାନ ଗୁଡ଼ିକ ହେଲା ଆମର କ'ଣ ନା ଜଳ, ବାୟୁ, ଆଲୋକ, ମାଟି, ଜଙ୍ଗଲ, ଉଦ୍ଭିଦ, ବୃକ୍ଷଲତା, ପଶୁପକ୍ଷୀ ଏବଂ ପଶୁଜୀବ। ଏହି ପରିବେଶର ମନୁଷ୍ୟ ଏକ ଜୀବନ ଏବଂ ପରିବେଶ ମଧ୍ୟ ହେଉଛି କ'ଣ ତାର ଗୋଟେ ଉପାଦାନ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା ନା ମାନବୀୟ ପରିବେଶ କାହାକୁ କୁହାଯାଏ? ମାନବୀୟ ପରିବେଶ କାହାକୁ କୁହାଯାଏ? ଯେଉଁଟାକି ମଣିଷ ନିଜେ ତିଆରି କରିଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ମନୁଷ୍ୟ ନିଜର ସୁଖ ଓ ସମୃଦ୍ଧି ପାଇଁ ତାହାର ଜ୍ଞାନ ଏବଂ କାରିଗରୀ କୌଶଳ ବଳରେ କେତେକ କ'ଣ ନା ପରିବର୍ତ୍ତନ ଆଣିପାରିଛି। ତେଣୁ ମନୁଷ୍ୟକୃତ ଏହି ପରିବର୍ତ୍ତିତ ପରିବେଶକୁ ମାନବୀୟ ବା ସାଂସ୍କୃତିକ ପରିବେଶ ବୋଲି କୁହାଯାଇଥାଏ। ମାନବୀୟ ପରିବେଶ କହିଲେ ଜନସଂଖ୍ୟା, ଜନବସତି ଏବଂ ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ବା ସଂଗଠନକୁ ବୁଝାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଅଜୈବ ପରିବେଶର ଅର୍ଥ କ'ଣ? କ'ଣ ରଖିବ ଉତ୍ତର ନା ଜୀବନ ନଥିବା ଜଡ଼ବସ୍ତୁ ବା ଭୌତିକ ଉପାଦାନକୁ ନେଇ ଏହି ପରିବେଶ ଆମର ସୃଷ୍ଟି ହୋଇଥାଏ। ତେଣୁ ଏହା ଅଜୈବ ବା ଭୌତିକ ପରିବେଶ ବୋଲି ମଧ୍ୟ ତାକୁ କୁହାଯାଇଥାଏ। ଏହାର ଉଦାହରଣ କ'ଣ? ମୃତ୍ତିକା, ଜଳ, ବାୟୁ ଇତ୍ୟାଦି କ'ଣ ନା ଏହି ପରିବେଶର ଅନ୍ତର୍ଗତ। ମାନେ କ'ଣ ନା ଏସବୁ ହେଉଛି କ'ଣ ଆମର ନା ଅଜୈବ ପରିବେଶ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଖାଦ୍ୟବାହିତ ରୋଗ କିପରି ବ୍ୟାପିଥାଏ? ଖାଦ୍ୟବାହିତ ରୋଗ କିପରି ବ୍ୟାପିଥାଏ ନା ଖାଦ୍ୟରେ ଥିବା ବିଷାକ୍ତ ଅଣୁଜୀବ, ଖାଦ୍ୟରେ ମିଶିଥିବା ବିଷାକ୍ତ ଯେଉଁ ରାସାୟନିକ ପଦାର୍ଥ ଦ୍ୱାରା ଖାଦ୍ୟବାହିତ ରୋଗ ଆମର ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ସୁନାମିର ଅର୍ଥ ଦର୍ଶାଅ। କ'ଣ ରହିବ ଉତ୍ତର ନା ସୁନାମି ହେଉଛି ଗୋଟେ କ'ଣ ନା ଜାପାନୀ ଶବ୍ଦ। ସୁ ଅର୍ଥ ପୋର୍ଟ ବା ବନ୍ଦର ଏବଂ ନାମିର ଅର୍ଥ ହେଉଛି କ'ଣ ନା ଢେଉ ବା ତରଙ୍ଗ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଜୈବିକ ମହାମାରୀ ବିପଦ କାହା ମଧ୍ୟରେ ବ୍ୟାପିଥାଏ? କ'ଣ ରହିବ ଉତ୍ତର ନା ଜୈବିକ ମହାମାରୀ ବିପଦ ବୀଜାଣୁ, ଭୂତାଣୁ, ପରଜୀବୀ, ପୁଙ୍ଗି ଓ କୀଟପତଙ୍ଗ ଏଇସବୁମାନଙ୍କ ଦ୍ୱାରା କ'ଣ ହୋଇଥାଏ ଆମର ବ୍ୟାପିଥାଏ। ତାପରେ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ବିପତ୍ତି କାହାକୁ କୁହାଯାଏ? କ'ଣ ଲେଖିବାର ଉତ୍ତର ନା ସୃଷ୍ଟି ଆରମ୍ଭରୁ ପୃଥିବୀ ପୃଷ୍ଠରେ କ'ଣ ନା ଆମର ଅନେକ ପରିବର୍ତ୍ତନ ଘଟିଛି। ସେହି ପରିବର୍ତ୍ତନ କେତେବେଳେ ଧୀର ଆଉ କେତେବେଳେ ମନ୍ଥର ଗତିରେ ହୋଇଛି। କେଉଁ ଜିନିଷଟା ଶୀଘ୍ର ହୋଇଯାଇଛି, କେଉଁ ଶୀଘ୍ର ଟିକେ ଡେରିରେ ହୋଇଛି। ସାଧାରଣତଃ ମନ୍ଥରରେ ଘଟୁଥିବା କେତେକ ଅପ୍ରତ୍ୟାଶିତ ଓ ଆକସ୍ମିକ ଭାବେ ଆମକୁ ଦେଖାଯାଇଥାଏ। ଯେଉଁ ସବୁ ଆକସ୍ମିକ ପରିବର୍ତ୍ତନ ସାମୟିକ ଜୀବନଯାତ୍ରାର ପ୍ରତିବନ୍ଧକ ବା ବିପଦରେ ଆଶଙ୍କା ସୃଷ୍ଟି କରିଥାଏ, ତାହାକୁ ଆମେ କ'ଣ ନା ବିପତ୍ତି ବୋଲି କୁହାଯାଏ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଅଂଶୁଘାତ ପ୍ରଭୃତି କ'ଣ ନା ଏହି ବିପତ୍ତି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସବୁଜ ପ୍ରୟୋଗ ବିଜ୍ଞାନ ବା ପ୍ରଯୁକ୍ତି ବିଦ୍ୟାର ପଦୋନ୍ନତି ସମ୍ବନ୍ଧରେ ଆଲୋଚନା କର, କିମ୍ବା ସବୁଜ ପ୍ରୟୋଗ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଲକ୍ଷ୍ୟ ଆଲୋଚନା କର, କିମ୍ବା ପୁନଃଚକ୍ରଣ ପ୍ରକ୍ରିୟାକୁ କମାଇବା ପାଇଁ ଉଲ୍ଲେଖ କର, କିମ୍ବା ନୂଆ କରିବା ରାସାୟନିକ ଦ୍ରବ୍ୟର ଦୂରୀକରଣ ସମ୍ପର୍କରେ ଦର୍ଶାଅ। ଆ ଭିତରୁ ଯଦି ଯେକୌଣସି ବି କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମର ଆନ୍ସର୍ କ'ଣ ଲେଖିବ? ରାସାୟନିକ ଦ୍ରବ୍ୟର ଦୂରୀକରଣ ବା ରାସାୟନିକ ଦ୍ରବ୍ୟର ବ୍ୟବହାର ନ କରି ଆମେ ସବୁଜ ପ୍ରୟୋଗ ବିଜ୍ଞାନର ନବୀକରଣ କରିପାରିବା। ଯେଉଁ ପ୍ରାକୃତିକ ସମ୍ପତ୍ତିକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ତାହା ସମ୍ପୂର୍ଣ୍ଣ ରୂପେ କ୍ଷୟ ହୋଇନଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ ବୋଲି କୁହାଯାଇଥାଏ। ଯେପରି ଆମର ବାୟୁ ହେଉ, ଆମର ଜଳ ହେଉ କିମ୍ବା ମୃତ୍ତିକା ହେଉ, ଏସବୁ କ'ଣ ଆମର ନବୀକରଣ ଯୋଗ୍ୟ ସମ୍ପଦ। ସୂର୍ଯ୍ୟ କ'ଣ ହେଉଛି? ଶକ୍ତି ଉତ୍ସ ଏବଂ ନବୀକରଣ ଯୋଗ୍ୟର ସ୍ରୋତ। ଅନ୍ୟ ଜୀବାଶ୍ମ ଇନ୍ଧନମାନଙ୍କ ଠାରୁ ଶକ୍ତି ଉତ୍ପନ୍ନ କଲା ପରି ଏହା ଜଙ୍ଗଲ କିମ୍ବା ପରିବେଶକୁ କୌଣସି କ'ଣ ଆମର କ୍ଷତି ଘଟାଇ ନଥାଏ। ଉତ୍ପାଦକ ବ୍ୟବହାର ପାଇଁ ପ୍ରାରମ୍ଭିକ ସ୍ତରରେ ବିପୁଳ ସୁବିନିଯୋଗର ଆବଶ୍ୟକତା। ସୌର ପ୍ରଣାଳୀ ରାତ୍ରିରେ ପ୍ରତ୍ୟକ୍ଷ ଭାବରେ କ'ଣ ନା କାମ କରେ ନାହିଁ। ତେବେ ଦିନବେଳେ ଶକ୍ତି ସଂରକ୍ଷଣ କରାଯାଇଥିବା ବ୍ୟାଟେରୀ ବ୍ୟାଙ୍କରୁ ଶକ୍ତିକୁ ବ୍ୟବହାର କରାଯାଇପାରେ। ସୌର ବିଦ୍ୟୁତ ଷ୍ଟୋରେଜ୍ ଟେକ୍ନୋଲୋଜି ବର୍ତ୍ତମାନ ଯାଏ ତା'ର ସାମର୍ଥ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ଏଇ ଯେଉଁ ସୌର ଶକ୍ତିର ଯେଉଁ ବ୍ୟବହାର କ'ଣ ଆମର ନା ତା'ର ସାମର୍ଥ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ସୌର ପ୍ୟାନେଲ ଗୁଡ଼ିକ ଖୁବ୍ ବଡ଼ ଏବଂ ଉଚ୍ଚ କ୍ଷମତା ଏବଂ ପାରମ୍ପରିକ ସିଲିକନ୍ କ୍ରିଷ୍ଟାଲାଇନ୍ ବାଫର ସୋଲାର ମଡ୍ୟୁଲ୍ ପାଇଁ କ'ଣ ନା ବିଶେଷ ଭାବରେ ସତ୍ୟ।
ସୌରଶକ୍ତିକୁ ବିଜୁଳି ଶକ୍ତିରେ ମଧ୍ୟ କ'ଣ ଆମକୁ ଉତ୍ପାଦନ କରିପାରିବା ଆମେ ଏବଂ ପବନକୁ ବ୍ୟବହାର କରି ମଧ୍ୟ କ'ଣ ନା ଆମେ ବିଜୁଳିକୁ ଉତ୍ପାଦନ କରିପାରିବା। ତେବେ ଏହାର ରିଫ୍ୟୁଜ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ରହିଛି, ପ୍ରତ୍ୟାଖ୍ୟାନ ହେବାର ଦାୟିତ୍ୱ ଏହାର କ'ଣ ରହିଛି ନା ପରିବେଶର ଅବକ୍ଷୟ ଆମ ଦେଶ ତଥା ସାରା ପୃଥିବୀର ମଣିଷ ସମାଜ ପାଇଁ ଏକ ଗୁରୁତର ସଙ୍କଟ ସୃଷ୍ଟି କରିଛି। ସେଥିପାଇଁ ଏହି ସମସ୍ୟାର ବିଭିନ୍ନ ଦିଗ ଉପରେ ଜନସଚେତନତା ସୃଷ୍ଟି କରିବା କ'ଣ ନା ଆମ ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ଅଧିକ ଅନୁଭୂତ ହେଉଛି, ପରିବେଶକୁ ସଫା ରଖିବାକୁ ହେଲେ ଆମେ କିଛି ନା କିଛି ଜିନିଷର କ'ଣ ନା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଯଥା ରାସାୟନିକ ଦ୍ରବ୍ୟ, ପ୍ଲାଷ୍ଟିକ୍, ପଲିଥିନ୍, ଏସବୁ କ'ଣ ନା ବିଘଟନ ହେଉନି। ତେଣୁ ଏମାନଙ୍କୁ କ'ଣ ଆମକୁ ଟିକେ କମ୍ କରିବାକୁ ପଡ଼ିବ, ଏହାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ପରିବେଶ ପାଇଁ ମାନବ ଜାତିର ବହୁତ କିଛି ଦାୟିତ୍ୱ ମଧ୍ୟ ରହିଛି। ପ୍ରତ୍ୟେକ ଲୋକ ଗୋଟିଏ ଲେଖା ବୃକ୍ଷ ମଧ୍ୟ ରୋପଣ କରିବ। ବାୟୁମଣ୍ଡଳ କିପରି ପ୍ରଦୂଷଣ ନ ହେବ, ସେଥିପାଇଁ ମଧ୍ୟ ତାଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ପଞ୍ଚଭୂତକୁ ନେଇ ମଣିଷ ସମାଜରେ ଜୀବନଯାପନ ତାକୁ କରିବାକୁ ପଡ଼ିବ। ପଞ୍ଚଭୂତ ହେଉଛି ବାପା ମା, ଯଥା କ'ଣ ନା ବାରେ ବାୟୁ, ପାରେ ପାଣି, ଓରେ ଓଜ, ଯେଉଁଟା ଆମେ ଅଗ୍ନି କହୁଛେ, ମାରେ ମାଟି, ଆର୍ ହେଉଛି ଆଲୋକ ଇତ୍ୟାଦିକୁ କ'ଣ ନା ନିର୍ମଳ ବା ସୁରକ୍ଷିତ ରଖିବା ହେଉଛି ଆମର କ'ଣ ନା ମୁଖ୍ୟ ଦାୟିତ୍ୱ। ପଞ୍ଚଭୂତ ଆମେ ଆମର ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ହେଉଛି ଆମର ସବୁଠୁ ବଡ଼ ଦାୟିତ୍ୱ। Green technology in relation energy and conservation energy, ତା ବିଷୟରେ କ'ଣ ଦେଇଛି ନା ସୂର୍ଯ୍ୟ ହେଉଛି ଶକ୍ତିର କ'ଣ ନା ପ୍ରାଥମିକ ସ୍ରୋତ। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ସହିତ ବିଦ୍ୟୁତ ଶକ୍ତିର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଆମର ଲାଗିଛି। ଚାହିଦା ଅନୁଯାୟୀ ଉତ୍ପାଦନ ସେହି ପରିମାଣରେ ହେଉନଥିବାରୁ ବିଦ୍ୟୁତ ଶକ୍ତି କ୍ଷେତ୍ରରେ ନିଅଣ୍ଟିଆ ପରିସ୍ଥିତି ଆମର କ'ଣ ନା ସୃଷ୍ଟି ହେଉଛି। ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରୀୟ ଗ୍ରିଡ୍, ପଡ଼ୋଶୀ ରାଜ୍ୟ ସହିତ ଶିଳ୍ପାନୁଷ୍ଠାନ ଗୁଡ଼ିକର ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ର ଉପରେ ରାଜ୍ୟକୁ ମଧ୍ୟ ନିର୍ଭର କରିବାକୁ ପଡ଼ୁଛି। ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ବାର୍ଷିକ 180 ନିୟୁତ ଟନ୍ କୋଇଲା ଜାଳେଣୀ ଭାବେ ଆମକୁ କ'ଣ ନା ବ୍ୟବହାର କରିବାକୁ ପଡ଼ିବ। ସେଥିରୁ ପ୍ରାୟ ବାର୍ଷିକ ପ୍ରାୟ 8 ନିୟୁତ ଟନ୍ ପାଉଁଶ ବାହାରିବ, ଯାହାକି ପରିବେଶ ପ୍ରତି କ'ଣ ନା ବହୁତ ଆମର ବିପଦ ସୃଷ୍ଟି କରିବ। ତେଣୁ ଜଳ ବିଦ୍ୟୁତ ଉତ୍ପାଦନରେ ତୁଳନାତ୍ମକ ଭାବେ କମ୍ ଖର୍ଚ୍ଚ ହେଉଥିବା ବେଳେ ଏଥିପାଇଁ ପରିବେଶର ମଧ୍ୟ କ'ଣ ନା କୌଣସି କୁପ୍ରଭାବ ପଡ଼ିବ ନାହିଁ। ତେଣୁ ବିଦ୍ୟୁତ କ୍ଷେତ୍ରରେ ନିଅଣ୍ଟିଆ ପରିସ୍ଥିତି ଓ ଆଗାମୀ ଦିନର ଚାହିଦାର ଚାହିଁ ଜଳ ବିଦ୍ୟୁତ ପ୍ରକଳ୍ପର ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଯୋଜନା ସହ ହେବା ସହ କ'ଣ ନା ସବୁଜ ଓ ସଫାସୁତୁରା ଶକ୍ତି ଉତ୍ସ ସ୍ଥାପନା ନିମନ୍ତେ ବିଶେଷଜ୍ଞମାନେ କ'ଣ ନା ନିଜର ମତ ମଧ୍ୟ ପ୍ରକାଶ କରିଛନ୍ତି। ତାପରେ କ'ଣ ନା ନିର୍ମାଣ ବିଷୟରେ କ'ଣ ଦେଲା ନା ସବୁଜ ଟେକ୍ନୋଲୋଜି ପୃଥିବୀର ଏକ ମାନକ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ବିଚାର କରି ପରିଶେଷରେ କ'ଣ ନା ପରିବେଶରେ କ'ଣ କରୁଛି ନା ନିର୍ମାଣ ପ୍ରଭାବକୁ ହ୍ରାସ କରିବା ପାଇଁ ଅଧ୍ୟୟନ ଏବଂ ପୁନଃ ଅନୁସନ୍ଧାନ ପ୍ରତି କ'ଣ ସବୁ ସେ କ'ଣ କରିଥାଏ ନା କାର୍ଯ୍ୟ ମଧ୍ୟ କରେ। ସାତଟି ସବୁଜ ବିଲ୍ଡିଂ ମଧ୍ୟ ଉତ୍ପାଦନ କରିଛନ୍ତି। କେତୋଟି ସବୁଜ ବିଲ୍ଡିଂ ଉତ୍ପାଦନ ରହିଛି? ଉପାଦାନ ରହିଛି ଆମର ସାତଟି। ଆଲୁମିନିୟମ ପାଣିପାଗ ପ୍ରତିରୋଧକ insulated axial panel, aluminium panel ଘର ଭିତର ତାପମାତ୍ରାକୁ ନିୟନ୍ତ୍ରଣ କରିବାର ସାହାଯ୍ୟ ମଧ୍ୟ କରେ ଏବଂ ଆର୍ଦ୍ରତା ଏବଂ କୀଟନାଶକକୁ ପ୍ରବେଶ କରିବାର ମଧ୍ୟ ସେ ରୋକିଥାଏ। ଯଥା କ'ଣ ଆମର ନା ଶକ୍ତି ଦକ୍ଷ ଓ ୱିଣ୍ଡୋଜ୍, ସବୁଜ ଛାତ, ସୌରଶକ୍ତି, ଜଳ ସଂରକ୍ଷଣ, ଲ୍ୟାଣ୍ଡସ୍କେପ୍ ଏବଂ ପୁନଃ ୱାଇସିର ବ୍ୟବହାର। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଇଛି ଆମର ନା ଆଧୁନିକ ପ୍ରଯୁକ୍ତି ଓ ଜ୍ଞାନକୌଶଳ କିପରି ନୈତିକତାର ଉନ୍ନତି ଘଟାଇ ପାରିଛି, ବର୍ଣ୍ଣନା କର। କ'ଣ ରହିବ ଏହାର ଉତ୍ତର ନା ବୃତ୍ତିଗତ ନୈତିକତାର ଏକ ପ୍ରଜାତି ଭାବରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ନୈତିକତା ହେଉଛି ଏକ ବିବାଦର କ'ଣ ନା ଗୋଟେ ଏକମାତ୍ର ଉପାୟ। ବିଜ୍ଞାନରେ ନୈତିକତା ଏବଂ ଗୁରୁତ୍ୱପୂର୍ଣ୍ଣ ବିଚାର ଅଟେ। କେଉଁଟି ଠିକ୍ ଏବଂ କେଉଁଟି ଭୁଲ, ତାହା ବୈଜ୍ଞାନିକ ଅନୁସନ୍ଧାନ କରିବା ଆବଶ୍ୟକ। ଯେଉଁଠାରେ ନୈତିକ ନିୟମ ଆସେ, ସେମାନେ କ'ଣ ନା ନିଶ୍ଚିତ କରନ୍ତି କ'ଣ ନିଶ୍ଚିତ କରନ୍ତି ଯେ ବିଜ୍ଞାନ ନିରାପତ୍ତା କରାଯାଏ ଏବଂ ବୈଜ୍ଞାନିକ ଜ୍ଞାନ ମଧ୍ୟ କ'ଣ ନା ନିର୍ଭରଯୋଗ୍ୟ ମଧ୍ୟ ଅଟେ। ଟେକ୍ନୋଲୋଜିର ବ୍ୟବହାରିକ ଚିନ୍ତାଧାରା ପାଇଁ ନୈତିକ ଚିନ୍ତାଧାରାର ପ୍ରୟୋଗ ହେଉଛି କ'ଣ ନା ଟେକ୍ନୋଲୋଜିର ନୈତିକତା। ପ୍ରଯୁକ୍ତିବିଦ୍ୟାର ନୈତିକତା ବୃଦ୍ଧି ହେବାର କାରଣ ହେଉଛି ନୂତନ ଜ୍ଞାନକୌଶଳ ଆମକୁ କାର୍ଯ୍ୟ କରିବାକୁ ମଧ୍ୟ କ'ଣ ନା ଅଧିକ ଶକ୍ତି ମଧ୍ୟ ଦେଇଥାଏ, ଯାହାର ଅର୍ଥ ହେଉଛି ଆମକୁ ଏପରି ନିଷ୍ପତ୍ତି ନେବାକୁ ପଡ଼ିବ ଯାହା ଆମକୁ ପୂର୍ବରୁ କରିବାକୁ ପଡ଼ିବ ନାହିଁ।
ପ୍ରଯୁକ୍ତିବିଦ୍ୟାରେ ନୈତିକତାର ଭୂମିକା ହେଉଛି ସମାନ ନିୟନ୍ତ୍ରଣ କରିବା ଏବଂ ଅତ୍ୟାଧୁନିକ ଉଦ୍ଭାବନ ଏବଂ ବୈଷୟିକ ପରିବର୍ତ୍ତନ ଗୁଡ଼ିକ ନଜର ରଖିବା ଏବଂ ନ୍ୟାୟପୂର୍ଣ୍ଣ ଅଭ୍ୟାସ ନିଶ୍ଚିତ କରିବା ପାଇଁ ନିରନ୍ତର ମନିଟରିଂ ମଧ୍ୟ ଆମର ଆବଶ୍ୟକ। ପ୍ରଯୁକ୍ତିବିଦ୍ୟା ନୈତିକତା ହେଉଛି ନୀତି ଯାହା ବିପଦ ପରିଚାଳନା ଏବଂ ବ୍ୟକ୍ତିଗତ ଅଧିକାର ପରି କାରକ ସହିତ କ'ଣ କରେ ନା ଟେକ୍ନୋଲୋଜିର ପରିଚାଳନା ପାଇଁ କ'ଣ ନା ବ୍ୟବହୃତ ହୋଇପାରିବ। ସେଗୁଡ଼ିକ ମୂଳତଃ ନୈତିକ ସମସ୍ୟା ଗୁଡ଼ିକ ବୁଝିବା ଏବଂ ସମାଧାନ କରିବା ପାଇଁ ବ୍ୟବହୃତ ହୁଏ, ଯାହା ବିଭିନ୍ନ ପ୍ରକାର କ'ଣ ନା ପ୍ରଯୁକ୍ତିବିଦ୍ୟାର ବିକାଶ ଏବଂ ପ୍ରୟୋଗ ସହିତ ଆମର ଜଡ଼ିତ। ନେକ୍ସଟ କ'ଣ ଦେଲା ଆମର ନା ଆମର ଯନ୍ତ୍ର ବିଷୟରେ କିଛି ଅଳ୍ପ କିଛି ଦେଇଛି। ମଣିଷର କାମକୁ ସହଜ କରିବା ପାଇଁ ଏବଂ ମଣିଷ କରିପାରୁଥିବା କାମକୁ କରୁଥିବା ବସ୍ତୁକୁ କ'ଣ ଆମକୁ ଯନ୍ତ୍ର କୁହାଯାଏ। ସାଧାରଣତଃ ସ୍ଥିର କିମ୍ବା ଏହା ଗତିଶୀଳ। ଯନ୍ତ୍ର କ'ଣ ନା ସାଧାରଣତଃ ସ୍ଥିର କିମ୍ବା ଗତିଶୀଳ ମଧ୍ୟ ହୋଇଥାଏ। ଗୋଟିଏ ସରଳ ଯନ୍ତ୍ର ସାଧାରଣତଃ କୌଣସି ବଳର ଦିଗ କିମ୍ବା ପରିମାଣକୁ ପରିବର୍ତ୍ତନ କରି କାମ କରିଥାଏ। ଗାଡ଼ି, କମ୍ପ୍ୟୁଟର, ଟେଲିଭିଜନ, ରେଡ଼ିଓ ପରି ଜଟିଳ ଯନ୍ତ୍ରମାନ ଅନେକ ସରଳ ଯନ୍ତ୍ରର ଆମର ସମାହାର। ଏକ ମେସିନ୍ ହେଉଛି ଏକ ଭୌତିକ ଅବସ୍ଥା ଯାହାକି ଶକ୍ତି ପ୍ରୟୋଗ କରିବା ପାଇଁ ଏବଂ କାର୍ଯ୍ୟ କରିବା ପାଇଁ ଗତି ନିୟନ୍ତ୍ରଣ କରିବା। ଏହି ଶବ୍ଦଟି ସାଧାରଣତଃ କୃତ୍ରିମ ଉପକରଣ ଗୁଡ଼ିକ ପାଇଁ ପ୍ରୟୋଗ କରାଯାଇଥାଏ। ଏହି ଯନ୍ତ୍ର ଗୁଡ଼ିକ କ'ଣ ଆମର ନା କୃତ୍ରିମ ଉପକରଣ ପାଇଁ ଆମର ବ୍ୟବହାର କରାଯାଏ। ଏହି ଶବ୍ଦଟି ଆମର କ'ଣ ନା କୃତ୍ରିମ ଉପକରଣ ପାଇଁ ଆମର ବ୍ୟବହାର କରାଯାଏ, ଯେପରିକି ଇଞ୍ଜିନ୍ କିମ୍ବା ମୋଟର ନିୟୋଜିତ କିମ୍ବା ପ୍ରାକୃତିକ ଜୈବିକ ମାକ୍ରୋମୋଲିକ୍ୟୁଲ୍ସ ଯଥା ମଲିକ୍ୟୁଲିକ୍ ମେସିନ୍ ଭଳି। ଯନ୍ତ୍ରଗୁଡ଼ିକ ପଶୁ ଏବଂ ଲୋକମାନଙ୍କ ଦ୍ୱାରା, ପବନ ଏବଂ ଜଳ ଭଳି ପ୍ରାକୃତିକ ଶକ୍ତି ଦ୍ୱାରା ଏବଂ ରାସାୟନିକ, ତାପଜ କିମ୍ବା ବୈଦ୍ୟୁତିକ ଶକ୍ତି ଦ୍ୱାରା ଚାଳିତ ହୋଇପାରିବ ଏବଂ ଆଉଟପୁଟ୍ ଫୋର୍ସ ଏବଂ ଗତିର ନିର୍ଦ୍ଦିଷ୍ଟ ପ୍ରୟୋଗ ହାସଲ କରିବା ପାଇଁ ଆକ୍ଚୁଏଟର ଇନପୁଟ୍ ମଧ୍ୟ ଗଠନ କରିଥାଏ। ସେମାନେ କମ୍ପ୍ୟୁଟର ଏବଂ ସେନ୍ସର ମଧ୍ୟ କ'ଣ ନା ଅନ୍ତର୍ଭୁକ୍ତ କରିପାରିବେ, ଯାହାକି କାର୍ଯ୍ୟଦକ୍ଷତା ଉପରେ ନଜର ରଖେ ଏବଂ ଗତିବିଧିକୁ ଯୋଜନା କରେ, ଯାହାକୁ ଆମେ କ'ଣ ନା ଯାନ୍ତ୍ରିକ ପ୍ରଣାଳୀ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଆମର କ'ଣ ଦେଲା? ମ୍ୟାଲେରିଆ ରୋଗର ଲକ୍ଷଣ ଲେଖ। କ'ଣ ଲେଖିବ ଉତ୍ତର ନା ମ୍ୟାଲେରିଆ ଗୋଟେ ସଂକ୍ରାମକ ରୋଗ, ତୁମେ ସମୟ ଜାଣିଛ। ପ୍ଲାସମୋଡ଼ିୟମ୍ ପରଜୀବୀ ଦ୍ୱାରା ଏହି ରୋଗ ଆମର ସୃଷ୍ଟି ହୋଇଥାଏ। ମଶା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ମଶା କାମୁଡ଼ିଲେ ଆମକୁ କ'ଣ ନା ମ୍ୟାଲେରିଆ ହୋଇଥାଏ। ଅତୀତରେ ଏହି ମ୍ୟାଲେରିଆ ଜ୍ୱର ସମଗ୍ର ବିଶ୍ୱରେ ଆତଙ୍କ ଆମର ସୃଷ୍ଟି କରିଥିଲା। କୀଟନାଶ ଔଷଧର ଆବିଷ୍କାର ଫଳରେ ଚିକିତ୍ସା ଦ୍ୱାରା ଅଧିକାଂଶ ଦେଶରେ ଏହି ରୋଗ ନିୟନ୍ତ୍ରଣ କ'ଣ ନା ସମ୍ଭବ ହୋଇପାରିଛି। ଏବଂ ମ୍ୟାଲେରିଆ ଜ୍ୱର ପାଇଁ ମାଇ ଏନୋଫିଲିସ୍ ମଶାର କ'ଣ ନା ପରଜୀବୀ ହେଉଛି ତା'ର ବାହକ। ମାନେ କ'ଣ ନା ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ କ'ଣ ହୋଇଥାଏ? ମ୍ୟାଲେରିଆ ରୋଗ ହୋଇଥାଏ। ଏହି ମଶା କାମୁଡ଼ିବା ଦ୍ୱାରା ପରଜୀବୀ ରୋଗୀଠାରୁ ମଶା ପେଟକୁ ଯାଏ ଏବଂ ଏହା କ'ଣ ନା ଅଭିବୃଦ୍ଧି ସେ ଘଟାଇଥାଏ। ଏହି ରୋଗ ହେଲେ ଦେହ ଶୀତୁଆ ଲାଗେ, କମ୍ବଳ ରେଜେଇ ଘୋଡ଼ାଇବା ପାଇଁ ରୋଗୀ ଚାହେଁ ଏବଂ କମ୍ପ ମଧ୍ୟ ହୋଇଥାଏ। କମ୍ପ ପରେ ପ୍ରବଳ ମାତ୍ରାରେ ମଧ୍ୟ କ'ଣ ଜ୍ୱର ମଧ୍ୟ ଆସିଥାଏ। ଏହି ରୋଗ ଦିନେ ଛାଡ଼ି ଦିନେ କିମ୍ବା 2 ଦିନ ଥରେ ନିର୍ଦ୍ଦିଷ୍ଟ ସମୟରେ ଆସିଥାଏ। ମାନେ ଯେଉଁ ସମୟରେ ଆସିଥିବ ସେଇ ସମୟରେ ଆସିବ, ଦିନ ଯାକ ଟୋଟାଲି ଛାଡ଼ିଯିବ। ତେଣୁ ଏହାକୁ ପାଳି ଜ୍ୱର ମଧ୍ୟ କୁହାଯାଏ। ମ୍ୟାଲେରିଆ ରୋଗକୁ କ'ଣ କୁହାଯାଏ ଆମର ନା ଆଉ ଗୋଟେ ତା'ର କ'ଣ କୁହାଯାଏ ନା ଆମକୁ ନା ପାଳି ଜ୍ୱର ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ସମୟରେ ରୋଗୀର ଦେହରେ ପ୍ରଚୁର ଉତ୍ତାପ ମଧ୍ୟ ଆସିଥାଏ ଏବଂ ରୋଗୀ କ'ଣ ନା ଚାଉଳି ବାଉଳି ମଧ୍ୟ ହୋଇଥାଏ। ରୋଗୀର ଏହି ଅବସ୍ଥାକୁ ଆମେ କ'ଣ ନା ଜ୍ୱର ଅବସ୍ଥା ବୋଲି ମଧ୍ୟ କୁହାଯାଏ। ତାପରେ କ'ଣ ଦେଲା? ଯକ୍ଷ୍ମା ରୋଗ ବିଷୟରେ ଦେଇଛି। ଯକ୍ଷ୍ମା ରୋଗ କାହାକୁ କୁହାଯାଏ? କ'ଣ ରହିବ ଉତ୍ତର ନା ଯକ୍ଷ୍ମା ରୋଗ ହେଉଛି ଗୋଟେ ମାରାତ୍ମକ ରୋଗ। ମାଇକୋବକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ଏକ ପ୍ରକାର ଜୀବାଣୁ ଦ୍ୱାରା ଏହି ରୋଗ ହୋଇଥାଏ। ଯକ୍ଷ୍ମା ଜୀବାଣୁ ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ଆକ୍ରମଣ କରି ସେଠାରେ ଯକ୍ଷ୍ମା ଏବଂ ରୋଗ ସୃଷ୍ଟି କରିଥାଏ। ଶିଶୁଠାରେ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଏହା ଆକ୍ରାନ୍ତ କରିଥାଏ। ରୋଗର କଫରୁ ଫୁସଫୁସରେ ଯକ୍ଷ୍ମା ହୋଇଥିବା କଥା ଜଣାପଡ଼ିଥାଏ। ରୋଗର ଯେଉଁ କଫ ହୋଇଥାଏ, ସେଥିରେ କ'ଣ ନା ଫୁସଫୁସରେ ଯକ୍ଷ୍ମା ହୋଇଥିବାର ଆମେ ଜାଣିଥାଉ। ଶାରୀରିକ ପରିଶ୍ରମ ବା ଶ୍ରମ କହିଲେ କ'ଣ ବୁଝ ଆମେ ନା, ସାଧାରଣତଃ ଶାରୀରିକ ଶ୍ରମ କହିଲେ ଯେଉଁଥିରେ ଶରୀରର ମାଂସପେଶୀ ବ୍ୟବହାର ହୋଇଥାଏ, ତାହା ଆମକୁ କ'ଣ ନା ଶାରୀରିକ ଶ୍ରମ ବୋଲି କହିଥାଉ। ସେଥି ନିମନ୍ତେ ଉର୍ଜାର ଆବଶ୍ୟକ ଥାଏ। ଚାଲିବା, ଦୌଡ଼ିବା, ଜଗିଂ କରିବା, ବିଭିନ୍ନ ପ୍ରକାର ଖେଳ, ନାଚିବା, ପହଁରିବା, ଯୋଗ କରିବା, ଓଜନକୁ ଉଠାଇବା ପ୍ରଭୃତି ଶାରୀରିକ ଶ୍ରମର ଆମର ଅନ୍ତର୍ଭୁକ୍ତ। ଶାରୀରିକ ଶ୍ରମ ଦ୍ୱାରା ଶରୀରର ଓଜନ ଠିକ୍ କରିବା ସଙ୍ଗେ ସଙ୍ଗେ ବର୍ବର ବିତରଣ ଠିକ୍ ଭାବରେ ମଧ୍ୟ ହୋଇଥାଏ। ଶରୀରର ଅସ୍ଥି ମାଂସପେଶୀ ସୁସ୍ଥ ମଧ୍ୟ ରହିଥାଏ। ପ୍ରତିଦିନ ଶାରୀରିକ ଶ୍ରମ କରିବା ଦ୍ୱାରା ହୃଦଘାତ, ଉଚ୍ଚ ରକ୍ତଚାପ, ମଧୁମେହ, ଆଣ୍ଠୁଗଣ୍ଠି ବିନ୍ଧାଜନିତ ସମସ୍ୟା, ବିଭିନ୍ନ ପ୍ରକାର କର୍କଟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତିଦିନ ଯଦି ତୁମେ ଶାରୀରିକ ପରିଶ୍ରମ କରିବ, ଏଇଭଳି ମାରାତ୍ମକ ରୋଗରୁ ତୁମେ ରକ୍ଷା ପାଇପାରିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରାକୃତିକ ବିପତ୍ତି କେତେ ପ୍ରକାରର ଓ କ'ଣ କ'ଣ? କ'ଣ ରହିବ ଏହାର ଉତ୍ତର? ନା, ମିଳିତ ଜାତିସଂଘର ବିପର୍ଯ୍ୟୟରେ ସୂଚନା ପରିଚାଳନା ପଦ୍ଧତି ପ୍ରାକୃତିକ ବିପତ୍ତିକୁ କେତେ ନା ପାଞ୍ଚ ଭାଗରେ ବିଭକ୍ତିକରଣ କରିଛନ୍ତି। କ'ଣ ନା ଭୂକେନ୍ଦ୍ରିକ ଭୂକମ୍ପ, ଭୂସ୍ଖଳନ, ଆଗ୍ନେୟଗିରି ଉଦ୍ଗୀରଣ, ସୁନାମି। ନେକ୍ସଟ ରହିଛି ଜଳଚକ୍ର ସମ୍ବନ୍ଧୀୟ ବନ୍ୟା, ଭୂସ୍ଖଳନ, ସମୁଦ୍ର ଜୁଆର। ଥାର୍ଡ଼ ରହିଛି ପାଣିପାଗ ସମ୍ବନ୍ଧୀୟ କ'ଣ ନା କାଳବୈଶାଖୀ, ବାତ୍ୟା, ଝଡ଼ ତୋଫାନ, ଗ୍ରୀଷ୍ମ ପ୍ରବାହ, ପ୍ରବଳ ବର୍ଷା, ଘଡ଼ଘଡ଼ି। ନେକ୍ସଟ କ'ଣ ଦେଲା? ଜଳ ସମ୍ବନ୍ଧୀୟ ମରୁଡ଼ି, ଗରମ, ଥଣ୍ଡା, ବନାଗ୍ନି, ତୁଷାର, ହ୍ରଦ ତରଳିବା। ତାପରେ କ'ଣ ଦେଲା? ଜୈବିକ ମହାମାରୀ କ'ଣ ନା ଜୀବାଣୁ, ଭୂତାଣୁ ସଂକ୍ରମଣ। ଏଇଭଳି ଟାଇପ୍ର କ'ଣ ଆମର ପାଞ୍ଚ ପ୍ରକାରର ବିପତ୍ତି ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ସହରାଞ୍ଚଳରେ କେଉଁ ସବୁ ପରିବେଶଜନିତ ସମସ୍ୟା ଦେଖାଯାଇଥାଏ ଏବଂ ତାହା ଆଲୋଚନା କର। କ'ଣ ରହିବ ଏହାର ଉତ୍ତର? ନା ଆମର ବାସସ୍ଥାନ ସମସ୍ୟା ଏବଂ ସହରାଞ୍ଚଳରେ ବସ୍ତି ଅଞ୍ଚଳ ସମସ୍ୟା ରହିଛି। ନେକ୍ସଟ କ'ଣ ରହିଛି? ପାନୀୟ ଜଳର ଅଭାବ ରହିଛି ଏବଂ ଅବ୍ୟବସ୍ଥିତ ପରିମଳ ଅବସ୍ଥା ମଧ୍ୟ ରହିଛି। ନେକ୍ସଟ ଆବର୍ଜନା ସଫା ଏବଂ ବାୟୁ ପ୍ରଦୂଷଣ। ତାପରେ ଉଷ୍ମତା ବୃଦ୍ଧି ମଧ୍ୟ ରହିଛି। ଶକ୍ତି ଉତ୍ସର ବହୁଳ ବ୍ୟବହାର ଏବଂ ଯୋଗାଯୋଗର ସମସ୍ୟା ରହିଛି। ତାପରେ ଟ୍ରାଫିକ୍ ଓ ଯାତାୟାତ ସମସ୍ୟା ମଧ୍ୟ ରହିଛି। ତାପରେ ସାମାଜିକ ଏବଂ ସାଂସ୍କୃତିକ ସମସ୍ୟା ମଧ୍ୟ ରହିଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଜଳବାହିତ ରୋଗର ପ୍ରତିଷେଧକର ଉପାୟମାନ ଲେଖ। କ'ଣ ରହିବ ଏହାର ଉତ୍ତର? ନା ଦୂଷିତ ତଥା ଜୀବାଣୁ ସଂକ୍ରମିତ ଜଳରେ ଅନେକ ପ୍ରକାର ଜଳବାହିତ ରୋଗ ଯଥା କ'ଣ ନା ଆନ୍ତ୍ରିକ ଜ୍ୱର, ହଇଜା ଇତ୍ୟାଦି ବ୍ୟାପିଥାଏ ଏବଂ ଏଗୁଡ଼ିକର ପ୍ରତିଷେଧକ ବ୍ୟବସ୍ଥା ହେଲା କ'ଣ ଆମର ନା ହଇଜା ଲାଗିବା ଆରମ୍ଭ କଲେ ସଙ୍ଗେ ସଙ୍ଗେ ସର୍ବସାଧାରଣ ଓ ସ୍ୱାସ୍ଥ୍ୟ ବିଭାଗକୁ ବିଜ୍ଞାପିତ କରିବ। ମାନେ ତୁମେ ଯେତେବେଳେ ହଇଜା ତୁମକୁ ଲାଗିଲା, ତାର ସମସ୍ତ ତୁମେ ସଙ୍ଗେ ସଙ୍ଗେ କ'ଣ ନା ସର୍ବସାଧାରଣ, ମାନେ ତୁମେ ଯିଏ ବି ଥିବ ତୁମ ଆଖପାଖରେ, ତାଙ୍କୁ ଜଣେଇବ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତାଙ୍କୁ ତା ବିଷୟରେ ଜଣେଇବ। ରୋଗୀକୁ ଡାକ୍ତରଖାନାର ସ୍ୱତନ୍ତ୍ର ଗୃହରେ ଆମକୁ ରଖିବାକୁ ପଡ଼ିବ। ତାପରେ କ'ଣ କରିବା ନା ରୋଗୀ ରହୁଥିବା କୋଠରୀ ଏବଂ ତାହାର ଚତୁଃପାର୍ଶ୍ୱରେ ଭଲ ରୂପେ ବିଶୋଧିତ ଆମକୁ କରାଯିବା ଉଚିତ। ତାପରେ କ'ଣ କରିବା ଆମେ ନା ମାଛି ବଂଶ ବୃଦ୍ଧି ନ ହେବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯେପରି ମାଛିର ସଂଖ୍ୟା ନ ବଢ଼ିବ, ସେଥିପାଇଁ ଆମକୁ କ'ଣ ନା ବିଶେଷ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ କ'ଣ ନା ସିଝା ପାଣି ଓ ବିଶୋଧିତ ପାଣିକୁ ପାନୀୟ ଭାବରେ ଆମକୁ ସେତେବେଳେ କ'ଣ ନା ବ୍ୟବହାର କରିବାକୁ ପଡ଼ିବ। ତା ସହିତ ଖାଦ୍ୟ ଗରମ ଆମକୁ ଖାଇବାକୁ ପଡ଼ିବ ଏବଂ ମାଛି ଧୂଳି ଠାରୁ ସର୍ବଦା ଆମକୁ କ'ଣ ନା ଦୂରେଇ ରହିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆମର? ଜଙ୍ଗଲ ସଂରକ୍ଷଣ ଆଇନ 1980 ବିଷୟରେ ତୁମେ କ'ଣ ନା ବର୍ଣ୍ଣନା କର। କ'ଣ ରହିବ ଏହାର ଉତ୍ତର? ନା 1980 ମସିହାରେ ଜାତୀୟ ଜଙ୍ଗଲ ଆଇନ ପାର୍ଲାମେଣ୍ଟରେ କ'ଣ ଆମର ଗୃହୀତ ହେଲା। ଏହି ଆଇନ ଅନୁଯାୟୀ ଜଙ୍ଗଲ ଭାବେ ଘୋଷିତ କୌଣସି ଅଞ୍ଚଳକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ଏବଂ 1988 ମସିହାରେ ଅନ୍ୟ ଏକ ଜଙ୍ଗଲ ଆଇନ ପ୍ରଣୟନ କରାଯାଇଛି ଏବଂ ଶତକଡ଼ା 30 ଭାଗ ଜଙ୍ଗଲ ସୃଷ୍ଟି କରିବା ହେଉଛି କ'ଣ ନା ଏହାର ଲକ୍ଷ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ପରିସଂସ୍ଥା ଓ ଜୀବାଳି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ'ଣ ରହିବ ଉତ୍ତର? ପରିସଂସ୍ଥା ବିଷୟରେ ଫାଷ୍ଟ ଦେଇଛି, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବାସ କରୁଥିବା ସଜୀବମାନେ ନିର୍ଜୀବ ପରିବେଶ ସହ ଖାପ ଖୁଆଇ ବଞ୍ଚି ରହନ୍ତି ଏକକ ଭାବରେ। ଏହାକୁ ଆମେ କ'ଣ ନା ପରିସଂସ୍ଥା କୁହାଯାଇଥାଏ। କାର୍ଯ୍ୟ ଗଠନ, ଚଳଣି, ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିରୁ ପରିସଂସ୍ଥାକୁ ଏକ ପ୍ରାକୃତିକ ଏକକ ଭାବରେ ଧରାଯାଇଥାଏ। ତାପରେ କ'ଣ ନା ଏକ ପରିସଂସ୍ଥାରେ ଥିବା କୌଣସି ଜୀବ ଏଥିରେ ଥିବା ଅନ୍ୟ ଜୀବମାନଙ୍କ ସହିତ ଖାପ ଖୁଆଇ ଚଳିଥାଏ।
ଆପଣ ପରିସଂସ୍ଥା ଗଲା। ତାପରେ ଜୀବାଳି ଦେଇଛି, କ'ଣ ଦେଖିବା ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ଛୋଟ ବଡ଼ ପରିସଂସ୍ଥାର ସମୂହକୁ ଆମେ କ'ଣ ନା ଜୀବାଳି କହିଥାଉ। ନେକ୍ସଟ, ଏହାର କାର୍ଯ୍ୟ, ଗଠନ, ଚଳନ ଦୃଷ୍ଟିରୁ ବିଚାର କଲେ ଏହା ଏକ ପ୍ରାକୃତିକ ପରିବେଶ ନୁହେଁ। ତାପରେ ପରିସଂସ୍ଥା ଜୀବାଳିର ଏକ ଅଂଶବିଶେଷ ଏବଂ ପରିସଂସ୍ଥା ଜୀବ ସମୂହକୁ ଜୀବାଳି ମଧ୍ୟ କ'ଣ ନା ଜୀବ ଅଟନ୍ତି। ପରିସଂସ୍ଥାର ଜୀବ ସମୂହ ଜୀବାଳି ମଧ୍ୟ କ'ଣ ନା ଜୀବ ମଧ୍ୟ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମାନବ ସମ୍ବଳ କାହାକୁ କୁହାଯାଏ? କ'ଣ ରହିବ ଉତ୍ତର ନା ମାନବ ସମ୍ବଳ କହିଲେ ଦେଶର ଜନସଂଖ୍ୟା ବା ଜନଶକ୍ତି ଓ ଶ୍ରମଶକ୍ତି ହିଁ କ'ଣ ନା ପ୍ରତିଫଳିତ ହୋଇଥାଏ। ସାଧାରଣ ଭାବେ ଦେଶର ଜନସଂଖ୍ୟା ଅର୍ଥ ବ୍ୟବସ୍ଥାକୁ ଶ୍ରମଶକ୍ତିର ଯୋଗାଇ ଅର୍ଥନୈତିକ ଉନ୍ନୟନ ସାଧନ କରିଥାଏ ଏବଂ ଦେଶର ଜନସଂଖ୍ୟା ବା ଜନଶକ୍ତି ସମୁଦାୟର ଦକ୍ଷତା, ଶ୍ରମକୁଶଳତା, ଶିକ୍ଷା, ଉତ୍ପାଦନ କ୍ଷମତା, ଦୂରଦୃଷ୍ଟି ଓ ସାଙ୍ଗଠନିକ ଦକ୍ଷତାକୁ ସେହି ଦେଶର କ'ଣ ନା ମାନବ ସମ୍ବଳ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିବେଶ ଅଧ୍ୟୟନର ପରିସର ଲେଖ। କ'ଣ ରହିବ ଉତ୍ତର ନା ପରିବେଶ ଅଧ୍ୟୟନରେ ପରିସର ବ୍ୟାପକ ଅଟେ। ମନୁଷ୍ୟ ସୁସ୍ଥ ଜୀବନ ପାଇଁ ଏକ ପ୍ରଦୂଷଣ ମୁକ୍ତ ପରିବେଶର ସେ ସବୁବେଳେ କ'ଣ ନା ଆବଶ୍ୟକ କରିଥାଏ। ଯେଉଁଠି କ'ଣ ନା ପ୍ରଦୂଷଣ ନଥିବ, ତେଣୁ କ'ଣ ନା ସେଇଭଳିଆ ପରିସ୍ଥିତି ସବୁବେଳେ କ'ଣ ଗୋଟେ ମନୁଷ୍ୟ ଖୋଜୁଥାଏ। ଏଣୁ ପ୍ରତି ବ୍ୟକ୍ତି ପରିବେଶର ଭୌତିକ, ରାସାୟନିକ, ସାମାଜିକ, ଜୈବିକ ଓ ଅର୍ଥନୈତିକ ବିଷୟ ପ୍ରତି କ'ଣ ନା ଯେହେତୁ ତୁମେ ଖୋଜୁଛ ସେଇଭଳିଆ ପରିବେଶ, ଏଇସବୁ ବିଷୟ ପ୍ରତି ତୁମକୁ କ'ଣ ନା ଧ୍ୟାନ ଦେବାକୁ ପଡ଼ିବ। ଜନସଂଖ୍ୟା ବୃଦ୍ଧି, ଦ୍ରୁତ ଶିଳ୍ପାୟନ, ଜଙ୍ଗଲ କ୍ଷୟ ହେତୁ ପରିବେଶର ପ୍ରଦୂଷଣ ଉତ୍କଟ ରୂପ ଧାରଣ କରିଛି। ଏଇସବୁ କାରଣ ଦ୍ୱାରା କ'ଣ ନା ପରିବେଶ ପ୍ରଦୂଷଣ ଗୋଟେ କ'ଣ ନା ଉତ୍କଟ ରୂପ ଧାରଣ କରିଛି। ଏପରି ସ୍ଥଳେ ପରିବେଶ ଶାସ୍ତ୍ର ଅଧ୍ୟୟନର କ'ଣ ନା ଗୁରୁତ୍ୱ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ବାଧ୍ୟତାମୂଳକ ପାଠ ଭାବେ କ'ଣ ନା ଗ୍ରହଣ ମଧ୍ୟ କରାଯାଇଛି। ପରିବେଶର ପ୍ରଦୂଷଣକୁ କ'ଣ ନା ଗୋଟେ ବାଧ୍ୟତାମୂଳକ ପାଠ ରୂପରେ କ'ଣ ନା ଗ୍ରହଣ କରାଯାଇଛି। ପରିବେଶର ଅଧ୍ୟୟନକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଫାଷ୍ଟ କ'ଣ ନା ବର୍ଗୀକରଣ ସମ୍ବନ୍ଧୀୟ ପାଠ୍ୟ, ସେକେଣ୍ଡ ରହିଛି ବସତି ସମ୍ବନ୍ଧୀୟ ପାଠ୍ୟ, ତାପରେ କ'ଣ ନା ସାଙ୍ଗଠନିକ ସ୍ତର ସମ୍ବନ୍ଧୀୟ ପାଠ୍ୟ। ତାର ବର୍ଗୀକରଣ ସମ୍ବନ୍ଧୀୟ ପାଠ କ'ଣ ଦେଇଛି? ପରିବେଶର ବିଜ୍ଞାନକୁ ମୁଖ୍ୟତଃ ପ୍ରାଣୀ ପରିବେଶ ବିଜ୍ଞାନ ଓ ଉଦ୍ଭିଦ ପରିବେଶର ବିଜ୍ଞାନ ଏହିପରି କ'ଣ ନା ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏବଂ ବସତି ସମ୍ବନ୍ଧୀୟ ପାଠକୁ ପରିବେଶ ଜୀବନର ଆକୃତି, ଶରୀର ସଂଗଠନ ଓ ଶରୀର କ୍ରିୟାକୁ ପ୍ରଭାବିତ ମଧ୍ୟ କରେ। ନେକ୍ସଟ କ'ଣ ଦେଲା ନା ସାଙ୍ଗଠନିକ ସ୍ତର ସମ୍ବନ୍ଧୀୟ ପାଠ୍ୟ। ପରିବେଶ ପାଠ୍ୟକ୍ରମର ସାଙ୍ଗଠନିକ ସ୍ତରକୁ ବ୍ୟକ୍ତି ପରିବେଶିକା ଓ ସମଷ୍ଟି ପରିବେଶିକା ଏହିପରି କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ବ୍ୟକ୍ତି ପରିବେଶିକା କ'ଣ ଦେଇଛି? ଏହି ପାଠ୍ୟକ୍ରମ କେବଳ ଗୋଟିଏ ପ୍ରକାର ପ୍ରାଣୀ ଓ ଏହାର ପରିବେଶ ସମ୍ପର୍କରେ କ'ଣ ଆମକୁ ଅଧ୍ୟୟନ କରିଥାଏ। ତାପରେ କ'ଣ ଦେଲା? ସମଷ୍ଟି ପରିବେଶିକା କ'ଣ ଦେଇଛି? ଏହା ଏକ ପ୍ରାଣୀ ଗୋଷ୍ଠୀରେ ଥିବା ସମସ୍ତ ପ୍ରାଣୀ ଏବଂ ସେମାନଙ୍କ ପରିବେଶ ସହିତ ସମ୍ପର୍କ ବିଷୟରେ କ'ଣ କରୁଛି ନା ଅଧ୍ୟୟନ ମଧ୍ୟ କରେ। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପରିବେଶ ଓ ପରିସଂସ୍ଥା ମଧ୍ୟରେ ପାର୍ଥକ୍ୟ ଦର୍ଶା। କ'ଣ ରହିବ ଉତ୍ତର ନା ଜୀବର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଭୌତିକ ଜାତିର ତଥା ଅଜୈବ ଉତ୍ପାଦନକୁ ନେଇ ଆମର କ'ଣ ନା ପରିବେଶ ଗଠିତ ହୋଇଛି। ତେବେ ପରିସଂସ୍ଥା କିପରି ଗଠିତ ହୋଇଛି ନା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ବିଭିନ୍ନ ଆମର ଯେକୌଣସି ପରିବେଶ ରହୁଛି, ଆମର ଭୌତିକ, ଜାତିକ ଏହିଭଳି ସବୁ ସମ୍ପାଦନକୁ ନେଇକି ଆମର କ'ଣ ନା ଆମର ପରିସଂସ୍ଥା ଗଠିତ ହେଉଛି। ପରିସଂସ୍ଥାର ଏକ ବ୍ୟାପକ ବ୍ୟବସ୍ଥାକୁ ପରିବେଶ କୁହାଯାଇଥାଏ ଏବଂ ପରିବେଶର ଗଠନ ଓ କାର୍ଯ୍ୟକାରୀ ଏକକକୁ ଆମେ କ'ଣ ନା ଗୋଟେ ପରିସଂସ୍ଥା ବୋଲି ଆମେ କୁହାଯାଏ। ଥାର୍ଡ଼ରେ କ'ଣ ଅଛି ନା ଜୀବମାନେ ପରିବେଶରୁ ଉପକୃତି ଲାଭ କରିଥାନ୍ତି। ଆଉ ଥାର୍ଡ଼ରେ କ'ଣ ଅଛି ନା ଜୀବମାନେ ପରିସଂସ୍ଥା ରହିଲେ ପରସ୍ପର ସହିତ କ୍ରିୟା ପ୍ରତିକ୍ରିୟା କରି ନିଜର ଅସ୍ତିତ୍ୱକୁ ସବୁବେଳେ କ'ଣ ନା ଜାହିର କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥାର ଅର୍ଥ ବୁଝାଅ। କ'ଣ ରହିବ ଉତ୍ତର ନା ପରିବେଶ ମଧ୍ୟରେ ପ୍ରାଣୀ ଓ ଉଦ୍ଭିଦ ଉଭୟ ବାସ କରନ୍ତି। ଉଭୟଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ମଧ୍ୟ ରହୁଛି। ଏହିପରି ପରିବେଶରେ ବିଭିନ୍ନ ଉପାଦାନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବୃଦ୍ଧି ଓ ଆବଣ୍ଟନକୁ ମୁଖ୍ୟତଃ ଭାବରେ ପ୍ରଭାବିତ କରିଥାଏ।
ଅନ୍ୟପକ୍ଷରେ ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ଅନ୍ୟ ପରିବେଶକୁ କ'ଣ କରିଥାନ୍ତି? ପ୍ରଭାବିତ କରିଥାଏ। ଏହିପରିକି ଜୀବନକାଳ ମଧ୍ୟରେ କୌଣସି ଏକ ସ୍ଥାନରେ ବାସ କରୁଥିବା ଜୀବ ଓ ଉଦ୍ଭିଦ ପରସ୍ପର ସହ ବା ପରିବେଶ ସହ ବିଭିନ୍ନ ପ୍ରକାର କ୍ରିୟା ଓ ପ୍ରତିକ୍ରିୟା କ'ଣ ନା ସ୍ୱଚ୍ଛ କରିଥାନ୍ତି। ଏଣୁକରି ଗୋଟିଏ ଏକକ ସ୍ଥାନରେ ବାସ କରୁଥିବା ସବୀଜ ମାନେ ସଜୀବ, ଉଦ୍ଭିଦ ସଜୀବ କିଏ? ଉଦ୍ଭିଦ ଓ ପ୍ରାଣୀ ଏବଂ ସେହି ସ୍ଥାନରେ ପରିବେଶ ମିଳିତ ଭାବରେ ଏକ କ'ଣ ନା ଗୋଟେ ପରିସଂସ୍ଥା ଗଠନ କରିଥାନ୍ତି। ତେଣୁ ପରିସଂସ୍ଥାର ସଂଜ୍ଞା ନିରୂପଣ ଏପରି ଭାବରେ ଆମେ କରିପାରିବା କ'ଣ ନା ଯେକୌଣସି ସ୍ଥାନରେ ଥିବା ପଦାର୍ଥ ଅର୍ଥାତ୍ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ସେହି ସ୍ଥାନର ନିର୍ଜୀବ ଭୌତିକ ପରିବେଶ ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ସମ୍ପର୍କର ପରିପ୍ରକାଶକୁ ଆମେ ପରିସଂସ୍ଥା ବୋଲି କୁହାଯାଏ। ତାପରେ କ'ଣ ଦେଇଛି ନା ଏନଭାରମେଣ୍ଟର ଅର୍ଥ କ'ଣ ନା ସାଧାରଣ ଭାବେ ପରିବେଶ କହିଲେ ଆମେ ଚତୁଃପାର୍ଶ୍ୱକୁ ବୁଝାଇଥାଉ। ପୃଥିବୀରେ ଥିବା ଜୈବିକ ଓ ଅଜୈବିକ ବସ୍ତୁଗୁଡ଼ିକର ସମାହାର ହେଉଛି ଆମର ପରିବେଶ। ବାସ ନିମନ୍ତେ ସ୍ଥାନ, ନିଶ୍ୱାସରେ ଗ୍ରହଣ କରୁଥିବା ବାୟୁ, ଆମେ ଖାଉଥିବା ଖାଦ୍ୟ, ପିଉଥିବା ଜଳ, ଅନ୍ୟାନ୍ୟ ଆବଶ୍ୟକ ବସ୍ତୁ ଆମେ ପରିବେଶରୁ ହିଁ ଆମେ ଆହରଣ କରିଥାଉ। ତେଣୁ ବାୟୁ, ମୃତ୍ତିକା, ଜଳ, ସୂର୍ଯ୍ୟାଲୋକ, ଶକ୍ତି ଇତ୍ୟାଦିରେ ପାରସ୍ପରିକ କ୍ରିୟା ହିଁ ପରିବେଶକୁ କ'ଣ ନା ସ୍ୱଚ୍ଛ କରିଥାଏ। ମନୁଷ୍ୟର ଚତୁଃପାର୍ଶ୍ୱକୁ ସଂଗଠିତ କରୁଥିବା ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଅଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥା ସବୁର ସମାହାରକୁ ଆମେ କ'ଣ କହିଥାଉ ନା ପରିବେଶ କହିଥାଉ। ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଜୈବିକ ଅଂଶ, ଗୋଟେ ହେଉଛି ଜୈବିକ ଅଂଶ, ଆଉ ଗୋଟେ ହେଉଛି ଆମର ଶକ୍ତି ଅଂଶ। ଏବଂ ଭୌତିକ ପରିବେଶକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୂମଣ୍ଡଳ, ବାରିମଣ୍ଡଳ, ଆଉ ଗୋଟେ ହେଉଛି ଆମର ବାରିମଣ୍ଡଳ। ପରିବେଶର ଜୈବିକ ଅଂଶକୁ ଆମେ କ'ଣ କହୁଛେ ନା ଜୀବମଣ୍ଡଳ ଆମେ କହୁଛେ। ମନୁଷ୍ୟ ସହିତ ସମସ୍ତ ପ୍ରାଣୀ, କୀଟପତଙ୍ଗ, ଜୀବାଣୁ, ଉଦ୍ଭିଦ ଇତ୍ୟାଦି କ'ଣ ନା ଏହି ମଣ୍ଡଳର ଆମର ଅନ୍ତର୍ଗତ। ବିଭିନ୍ନ ପ୍ରକାର ଶକ୍ତି ଯଥା ସୌରଶକ୍ତି, ଭୂ ରାସାୟନିକ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ଅଜୈବିକ ଶକ୍ତି, ବିକିରଣ ଶକ୍ତି ଇତ୍ୟାଦି ପରିବେଶର ଶକ୍ତିର କ'ଣ ଆମର ଅନ୍ତର୍ଭୁକ୍ତ। ପରିବେଶକୁ ପ୍ରଭାବିତ କରୁଥିବା ପରିବେଶୀ କାରକ ଚାରି ଭାଗରେ ବିଭକ୍ତ, ଯଥା କ'ଣ ନା ଭୂମିପୂରକ କାରକ, ସେକେଣ୍ଡ ରହୁଛି ଜଳବାୟୁ କାରକ, ଥାର୍ଡ଼ ରହୁଛି ଭୂମଣ୍ଡଳ ବା ମୃତ୍ତିକା, ଫୋର୍ଥ ରହୁଛି ଆମର ଜୈବିକ କାରକ। ଏଇଭଳି ଚାରି ପ୍ରକାର କାରକରେ ବିଭକ୍ତରେ ଆମ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିପାର୍ଶ୍ୱ ବିଜ୍ଞାନ କ'ଣ, ମାନେ what is ecology? କ'ଣ ରହିବ ଉତ୍ତର ନା ପରିପାର୍ଶ୍ୱ ବିଜ୍ଞାନ କହିଲେ ଜୀବ ବା ତା'ର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶର ପ୍ରଭାବକୁ ବୁଝାଇଥାଏ। ଜର୍ମାନ ବୈଜ୍ଞାନିକ ଏର୍ନଷ୍ଟ ହେକେଲ 1866 ମସିହାରେ ପ୍ରଥମେ ଇକୋଲୋଜି ଶବ୍ଦରେ କ'ଣ କରିଥିଲେ ନା ବ୍ୟବହାର କରିଥିଲେ। ଏଇ ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇ ଗଠିତ, ଯଥା ଓସ୍କସ୍ ଅର୍ଥ ଗୃହ, ଲୋଗୋସର ଅର୍ଥ ହେଉଛି ଆମର କ'ଣ ନା ବିଶେଷ ଆଲୋଚନା। ହେକେଲ ପରିପାର୍ଶ୍ୱ ବିଜ୍ଞାନକୁ ପ୍ରାଣୀ ସହ ପ୍ରକୃତିକୁ ସମ୍ପର୍କ ରୂପେ ବର୍ଣ୍ଣନା କରିଛନ୍ତି, ମାନେ ପ୍ରାଣୀ ସହିତ ପ୍ରକୃତିର ପ୍ରାକୃତିକ ପରିବେଶକୁ ସେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଫେଡ୍ରିକ୍ କ୍ଲେମେଣ୍ଟେସ୍ ଏହାକୁ ଗୋଷ୍ଠୀ ବିଜ୍ଞାନ ଆଖ୍ୟା ଦେଇଥିଲେ। ବ୍ରିଟିଶ ବୈଜ୍ଞାନିକ ଚାର୍ଲସ ଏଲ୍ଟେନ୍ 1927 ମସିହାରେ ପରିପାର୍ଶ୍ୱ ବିଜ୍ଞାନକୁ ବିଜ୍ଞାନର ଅନ୍ତର୍ନିହିତ ଇତିହାସ, ଯାହାକି ପ୍ରାଣୀମାନଙ୍କ ସମାଜ ଏବଂ ଅର୍ଥନୀତି ସହିତ ସମ୍ପୃକ୍ତ ବୋଲି କହିଥିଲେ। ଆମେରିକା ପରିବେଶ ବିଜ୍ଞାନର ଇରବିନ୍ ପି ଓଡମ୍, E.P. Odum 1959 ମସିହାରେ ଏହାକୁ ପ୍ରଗତିର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ଏକ ବିଶେଷ ଆଲୋଚନା ବୋଲି, ଯାହାଙ୍କ ପରେ 1902 ମସିହାରେ ଏହି ପରିସଂସ୍ଥା ଗଠନ ଏବଂ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନାର ରୂପ ନେଇଥିଲା। ଫିଲିପସନ୍ 1970 ମସିହାରେ ଏହାକୁ ବହୁ ବିଭାଗ ବିଶିଷ୍ଟ ବିଜ୍ଞାନର ଆଖ୍ୟା ଦେଇଥିଲେ, ଯାହାକି ଜୀବମାନଙ୍କ ରହିବାର ସ୍ଥାନ ଏବଂ ପରିସଂସ୍ଥା ଉପରେ ଆଲୋକପାତ ଆମର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ଦେଇଛି? ପରିବେଶର ମୌଳିକ ଧାରଣାର ଅର୍ଥ ବୁଝାଅ। କ'ଣ ରହିବ ଉତ୍ତର ନା ପରିବେଶ କହିଲେ ଆମ ଚାରିପଟେ ଥିବା ଭୌତିକ, ଜୈବିକ, ରାସାୟନିକ ଅବସ୍ଥାକୁ ଆମେ ବୁଝିଥାଉ। ଜୀବର ଜୀବନ ସ୍ଥିତିକୁ ପ୍ରଭାବିତ କରୁଥିବା ସମସ୍ତ ବାହ୍ୟ ବସ୍ତୁ ଜଳର ସମ୍ପର୍କକୁ ପରିବେଶ କହନ୍ତି। ମନୁଷ୍ୟ ଚାରିପଟେ ଥିବା ମାଟି, ପାଣି, ପବନ, ଗଛଲତା, ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଆମର କ'ଣ ନା ପରିବେଶ ଗଠିତ। ଏହାର ପ୍ରାକୃତିକ, ସାମାଜିକ ଓ ମାନବ ସମ୍ବଳକୁ ନେଇ ଗଠିତ। ଜୀବଜଗତକୁ ଘେରି ରହିଥିବା ପାହାଡ଼, ପର୍ବତ, ନଦୀ, ହ୍ରଦ, ବଣ ଜଙ୍ଗଲ, କଳକାରଖାନା ଏବଂ ଜୀବଜନ୍ତୁକୁ ନେଇକି ଆମର କ'ଣ ନା ପରିବେଶ ଆମର ଗଠିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ପରିବେଶ ପରିସର ସମ୍ପର୍କରେ ଉଲ୍ଲେଖ କର। କ'ଣ ରହିବ ଉତ୍ତର ନା ପରିବେଶର ପରିସର କ'ଣ ନା ବ୍ୟାପକ ଅଟେ। ମନୁଷ୍ୟର ସୁସ୍ଥ ଜୀବନଯାପନ ପାଇଁ ଏକ ପ୍ରଦୂଷଣମୁକ୍ତ ପରିବେଶର ଆବଶ୍ୟକ। ଏଣୁ ପ୍ରତି ବ୍ୟକ୍ତି ପରିବେଶର ଭୌତିକ, ରାସାୟନିକ, ସାମାଜିକ, ଜୈବିକ ଏବଂ ଅର୍ଥନୈତିକ ନିଜ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯେହେତୁ ତୁମେ ଗୋଟେ ସୁସ୍ଥ ପରିବେଶ ଚାହୁଁଛ, ସେଥିପାଇଁ ସିଏ କେମିତି ମାନେ ବିଷାକ୍ତ ନ ହେବ, ତା ପ୍ରତି ମଧ୍ୟ କ'ଣ ନା ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଜନସଂଖ୍ୟା ବୃଦ୍ଧି, ଦ୍ରୁତ ଶିଳ୍ପାୟନ, ଜଙ୍ଗଲ କ୍ଷୟ ହେତୁ ପରିବେଶର ପ୍ରଦୂଷଣ ଉତ୍କଟ ରୂପ ଧାରଣ କରିଛି। ଏପରି ସ୍ଥଳେ ପରିବେଶ ଶାସ୍ତ୍ର ଅଧ୍ୟୟନର ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ମହାବିଦ୍ୟାଳୟ ବା ବିଦ୍ୟାଳୟ ସ୍ତରରେ ବାଧ୍ୟତାମୂଳକ ପାଠ୍ୟ ରୂପେ ମଧ୍ୟ କ'ଣ ନା ଗ୍ରହଣ କରାଯାଇଛି ଏବଂ ପରିବେଶରେ ଥିବା ସଜୀବ ଓ ନିର୍ଜୀବମାନଙ୍କ ସମ୍ପର୍କ ଉପରେ ମଧ୍ୟ କ'ଣ ନା ଅଧ୍ୟୟନ ମଧ୍ୟ କରାଯାଉ ବୋଲି ଏଇ କ'ଣ ବିଶ୍ୱବିଦ୍ୟାଳୟରେ ଆଇନ ମଧ୍ୟ ଗ୍ରହଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ଦେଇଛି? ପରିସଂସ୍ଥାର ଅର୍ଥ ବୁଝା, ଇକୋସିଷ୍ଟମର ଅର୍ଥ ବୁଝା। କ'ଣ ରହିବ ଉତ୍ତର ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପରିବେଶର ମଧ୍ୟରେ ଯେଉଁ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆମେ କ'ଣ କହିଥାଉ ନା ପରିବେଶ କହିଥାଉ। ଏଣୁ ପରିବେଶର ଦୁଇ ପ୍ରମୁଖ ଉତ୍ପାଦନ ହେଲା ଆମର ସଜୀବ ପ୍ରାଣୀ, ଆଉ ଗୋଟେ ହେଉଛି ଆମର ନିର୍ଜୀବ ବସ୍ତୁ। ପ୍ରତ୍ୟେକ ପରିସଂସ୍ଥାର ପ୍ରମୁଖ ଗୁରୁତ୍ୱ ମଧ୍ୟ ରହିଛି, ଯଥା କ'ଣ ନା ଅଜୈବ ଉପାଦାନ ଗୁଡ଼ିକ ହେଲେ ଆମର ପବନ, ଆଲୋକ, ଶିଳା, ଜଳ, ଉତ୍ତାପ, ଯବକ୍ଷାରଜାନ, ଅମ୍ଳଜାନ, ଉଦ୍ଜାନ ଇତ୍ୟାଦି। ଜୈବିକ ଉପାଦାନ ହେଲେ ଗଛଲତା, ପଶୁ, ପକ୍ଷୀ, କୀଟପତଙ୍ଗ ଏବଂ ଜୀବାଣୁ ସବୁ। 1935 ମସିହାରେ ବ୍ରିଟିଶ ପରିବେଶବିତ ଜି ଟାନ୍ସଲି ସର୍ବପ୍ରଥମେ ପରିସଂସ୍ଥାର ପ୍ରବର୍ତ୍ତନ କରିଥିଲେ। ଟାନ୍ସଲେଙ୍କ ମତରେ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପରିବେଶର ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ସମନ୍ୱୟ ହିଁ କ'ଣ ଆମର ନା ପରିସଂସ୍ଥା। ଏବଂ ଇକୋ ଶବ୍ଦର ଅର୍ଥ ହେଉଛି ଆମର ପରିବେଶ ଏବଂ ସିଷ୍ଟମ ଶବ୍ଦର ଅର୍ଥ ହେଉଛି ଆମର କ'ଣ ନା ପ୍ରତିକ୍ରିୟାଶୀଳ। ଏଣୁ ପରିବେଶର ସଜୀବମାନଙ୍କର ଜୀବନଚକ୍ର ଓ ସେମାନଙ୍କର ସଂଖ୍ୟାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ କରିଥାଏ ନା ନିୟନ୍ତ୍ରଣ କରିଥାଏ। ଏଣୁ ସଜୀବ ପ୍ରାଣୀ ଓ ସେମାନଙ୍କର ଆଶ୍ରୟସ୍ଥଳରେ ନିର୍ଜୀବ ଭୌତିକ ସ୍ଥିତି ପରସ୍ପର ସହ କ'ଣ ନା ଅବିଚ୍ଛେଦ ଭାବରେ ଆମର ସମ୍ପର୍କିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥା କାହାକୁ କୁହାଯାଏ ଏବଂ ଏହାର ଜୈବିକ ମାନେ ଜୈବ ଉପାଦାନ ଗୁଡ଼ିକ ଉଲ୍ଲେଖ କର। କ'ଣ ରହିବ ଉତ୍ତର ନା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିବେଶରେ ସଜୀବ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ସମନ୍ୱୟ ହେଉଛି ଆମର ପରିସଂସ୍ଥା। ଗୋଟିଏ ପରିସଂସ୍ଥା ବାସ କରୁଥିବା ସମସ୍ତ ଜୀବନ୍ତ ପ୍ରାଣୀ ଏବଂ ଏହି ପରିସଂସ୍ଥାରେ ଜୈବ ଉପାଦାନ ଅଟନ୍ତି। ଏକ କ୍ଷୁଦ୍ର ଜୀବଠାରୁ 1 କୋଟି ଉଦ୍ଭିଦ ଠାରୁ ଦୁଇ ପ୍ରକାର ହାତୀ ପର୍ଯ୍ୟନ୍ତ ସମସ୍ତ ଜୀବନ୍ତ ପ୍ରାଣୀ ପରିସଂସ୍ଥାନର କ'ଣ ଆମର ଜୈବ ଉପାଦାନ ଅଟନ୍ତି। ଯାହା ଦେହରେ ଜୀବନ ଅଛି, ସିଏ ହେଉଛି କ'ଣ ନା ପରିସଂସ୍ଥାନର ଜୈବ ଉପାଦାନ। ଏବଂ ଗୋଟିଏ ପରିସଂସ୍ଥାନ ସମସ୍ତ ସଜୀବମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି: ଉଦ୍ଭାବକ ପ୍ରଡ୍ୟୁସର, ଖାଦକ କନଜ୍ୟୁମର, ଅପଘଟକ ଡିକମ୍ପୋଜର। ଏଇଭଳି ତିନି ଭାଗରେ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି। ଗୋଟିଏ ପରିସଂସ୍ଥାନରେ ଉଦ୍ଭିଦମାନେ ହେଉଛନ୍ତି କ'ଣ ନା ମୁଖ୍ୟ ଉଦ୍ଭାବକ। ଅନ୍ୟ ସମସ୍ତ ଜୀବ ସେମାନଙ୍କର ଖାଦ୍ୟ ନିମନ୍ତେ ବୃକ୍ଷଲତା ଉପରେ ନିର୍ଭରଶୀଳ। ଏମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଯେଉଁମାନେ ନିଜ ଖାଦ୍ୟ ଉଦ୍ଭାବକମାନଙ୍କ ଠାରୁ ଆହରଣ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଆମର ଭକ୍ଷକ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସବୁଜ ଗୃହ ପ୍ରଭାବ କ'ଣ? ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ ନା ସୂର୍ଯ୍ୟରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିବା ପରେ ସୂର୍ଯ୍ୟରେ ଆସୁଥିବା ଆଲୋକ ରଶ୍ମି ତାପଜ ଶକ୍ତିରେ ରୂପାନ୍ତରିତ ହୋଇ ପୃଥିବୀକୁ କ'ଣ କରେ ନା ଉଷ୍ମ କରେ। ପୁନଶ୍ଚ ପୃଥିବୀ ପୃଷ୍ଠରୁ ଏହି ତାପର ଏକ ଅଂଶ ଦୀର୍ଘ ତରଙ୍ଗ ମୁକ୍ତ ଅବଲୋହିତ ବିକିରଣ ରୂପାନ୍ତରିତ ହୋଇ ବାୟୁମଣ୍ଡଳ ମଧ୍ୟକୁ କ'ଣ ହୋଇଥାଏ ନା ପ୍ରତିଫଳିତ ମଧ୍ୟ ହୋଇଥାଏ।
ମାତ୍ର ଏହି ଅବଲୋହିତ ବିକିରଣ ଅଧିକାଂଶ ଭାବେ ମହାଶୂନ୍ୟକୁ ଫେରିଯାଉଥିବା ବେଳେ ଏହାର କ୍ଷୁଦ୍ର ମାତ୍ର ଆବଶ୍ୟକ ଅଂଶ ବାୟୁମଣ୍ଡଳର ପ୍ରାକୃତିକ ଭାବରେ ଥିବା ଯେଉଁ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍, କ୍ଲୋରୋଫ୍ଲୋରୋକାର୍ବନ ପ୍ରଭୃତି ଗ୍ୟାସ୍ ଦ୍ୱାରା କ'ଣ ନା ଆବଜର୍ଭ ହୋଇଥାଏ ଏବଂ ଏହାକୁ ପୁନର୍ବାର ତାପ ଶକ୍ତିରେ ରୂପାନ୍ତର କରି ପୃଥିବୀ ପୃଷ୍ଠକୁ ପୁନଃ କ'ଣ କରିଥାଏ ନା ପ୍ରତିଫଳିତ କରେ। ଅବଲୋହିତ ରଶ୍ମିକୁ ଶୋଷିତ କରୁଥିବା ଏହି ଗ୍ୟାସ୍ ଗୁଡ଼ିକ ସବୁଜ କୋଠରୀ ଗ୍ୟାସ୍ ମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କୁହାଯାଇଥାଏ ଏବଂ ବିକିରଣର ଏହି ନିମ୍ନମୁଖୀ ଫ୍ଲେକ୍ସକୁ ସବୁଜ କୋଠରୀ ଫ୍ଲେକ୍ସ ବା ଗ୍ରୀନ୍ ହାଉସ୍ ଫ୍ଲେକ୍ସ ମଧ୍ୟ କୁହାଯାଇଥାଏ। ଏହା ଫଳରେ ପୃଥିବୀ ପୃଷ୍ଠରେ ତାପ ମହାଶୂନ୍ୟକୁ ଫେରିଯାଇପାରେ ନାହିଁ ଏବଂ ପୃଥିବୀ ପୃଷ୍ଠର ବାୟୁମଣ୍ଡଳରେ ଆବଶ୍ୟକ ଉତ୍ତାପ ମେଣ୍ଟେନ୍ ହୁଏ। ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ସେ କ'ଣ ନା ତ ଶୋଷିତ କରି ରଖିଥାଏ, ତେଣୁ କ'ଣ ନା ସେ ପୁନଶ୍ଚ ଫେରିପାରେ ନାହିଁ। ତାହା ଫଳରେ କ'ଣ ହୋଇଥାଏ ନା ଆମର ପୃଥିବୀର ଉତ୍ତାପ ମଧ୍ୟ ବଢ଼ିଥାଏ। ଏହିଭଳି ଭାବରେ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ ପୃଥିବୀ ଚାରିପଟେ ଗୋଟେ ଛତା ଭଳି ଘୋଡ଼େଇ ହୋଇ ରହିଥାନ୍ତି, ଯାହାଫଳରେ ପୃଥିବୀ କ'ଣ ନା ଆମର ଉଷ୍ମ ରହିଥାଏ। ଉତ୍ତାପର ଏହି କିରଣରେ ଚଳନରେ ହିଁ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି କ'ଣ ଆମର ଅସମ୍ଭବ ହୋଇପାରିଛି। ଏହି ଅସାଧାରଣ ଘଟଣାକୁ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଫେନୋମେନା ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜୈବ ବିଭିନ୍ନତାର ଅର୍ଥ କ'ଣ? କ'ଣ ରହିବ ଉତ୍ତର? ଆମର ଏହି ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବ ଦେଖାଯାଆନ୍ତି। ଭୂତାଣୁ, ଜୀବାଣୁ ଠାରୁ ଆରମ୍ଭ କରି ଏକକୋଷୀ ପ୍ରାଣୀ, ବହୁ ବିରାଟକାୟ ଉଦ୍ଭିଦ, ପ୍ରାଣୀ ଏଠାରେ ମଧ୍ୟ ଦେଖାଯାଆନ୍ତି। ଜୀବମାନଙ୍କର ଏହି ବିଭିନ୍ନତା ପାଇଁ ସେମାନେ କ'ଣ ନା ଜିନ୍ ସେମାନଙ୍କର ଦାୟୀ। ଆମେ ଜାଣୁ ପ୍ରତ୍ୟେକ ଜୀବ ଶରୀର ଦୁଇ କୋଷ ଦ୍ୱାରା ଗଠିତ। ଗୋଟିଏ ହେଲା ସୌମ୍ୟ କୋଷ, ଆଉ ଗୋଟିଏ ହେଉଛି ଆମର କ'ଣ ନା ଜନନ କୋଷ। ଏବଂ ପ୍ରତ୍ୟେକ କୋଷର ନେଷ୍ଟି ଏବଂ ପ୍ରତ୍ୟେକ କୋଷର ନେଷ୍ଟିରେ କ'ଣ ଦେଖାଯାଏ? ଆମର ଜିନ୍ ଦେଖାଯାଇଥାଏ, ଯାହାର ଗୁଣସୂତ୍ରରେ ଥାଏ। ଜିନ୍ଟି କେଉଁଠି ଥାଏ ଆମର ନା ଗୁଣସୂତ୍ରରେ ରହିଥାଏ। ଏହି ଜିନ୍ ଗୁଡ଼ିକ ପିତାମାତା ଏବଂ ସେମାନଙ୍କ ସନ୍ତାନ ମଧ୍ୟରେ ସାଦୃଶ୍ୟତା ଦେଖାଯାଇଥାଏ। ଏହା ଗୋଟିଏ ବଂଶରୁ ଅନ୍ୟ ବଂଶକୁ ଗତି କରିଥାଏ। ଏହା କ'ଣ, ଏଇ ଯେଉଁ ଜିନ୍ ଆମର କ'ଣ ନା ଗୋଟିଏ ବଂଶରୁ ଅନ୍ୟ ବଂଶକୁ ଆମର ଗତି କରିଥାଏ। ସମୟ ସମୟରେ ଗୁଣସୂତ୍ରରେ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା ଜୈବିକ ବିଭିନ୍ନ ମଧ୍ୟ ଆମକୁ ଦେଖାଯାଇଥାଏ। ଜୈବ ବିଭିନ୍ନତା କହିଲେ ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀକୁ ବୁଝାଇଥାଏ। ଏହା ଜୈବ ବିଭିନ୍ନତା ପାଇଁ ବିଭିନ୍ନ ପ୍ରକାର ପରିସଂସ୍ଥା ପୃଥିବୀରେ ଦେଖାଯାଇଥାଏ। ଏଇ ଯେଉଁ ଜୈବ ବିଭିନ୍ନତା ପାଇଁ ଆମର କ'ଣ ହୋଇଥାଏ ନା ପୃଥିବୀ କ'ଣ ନା ବିଭିନ୍ନ ପ୍ରକାର ପରିସଂସ୍ଥା ପୃଥିବୀରେ ଦେଖାଯାଇଥାଏ। ଜୈବ ବିଭିନ୍ନତା ହିଁ ପରିସଂସ୍ଥାର ଭାରସାମ୍ୟ ରକ୍ଷା କରେ। କେବଳ ଗୋଟିଏ ଜାତିର ଜୀବମାନଙ୍କୁ ନେଇ ପରିବେଶ ରକ୍ଷା ସମ୍ଭବ ଆମର ହୋଇନଥାଏ। ମାନେ ଗୋଟିଏ ଜାତିର ଯଦି ଜୀବ ରହିବ, ତାହେଲେ ପରିସଂସ୍ଥାନର ମାନେ କ'ଣ ନା ଜୀବମାନଙ୍କ ଭିତରେ ଯେଉଁ ପରିବେଶକୁ ରକ୍ଷା କ'ଣ ଆମର ସମ୍ଭବ ହୋଇପାରିବ ନାହିଁ। ଆମେ ଉଦାହରଣ ସ୍ୱରୂପ ଜଙ୍ଗଲର ପରିସଂସ୍ଥାକୁ ନେଇପାରିବା, ଯେଉଁଠି ତୃଣ ଭୂମି ପ୍ରାଣୀ ରୂପରେ ରହିଛି କିଏ ନା ଠେକୁଆ ଇତ୍ୟାଦି ଦେଖାଯାଆନ୍ତି। ଯଦି ଏମାନେ ସମସ୍ତେ ତୃଣକୁ ଖାଇଦିଅନ୍ତି, ତାହେଲେ ଜଙ୍ଗଲରେ ତୃଣର ପରିମାଣ କମିଯିବ। ଜଙ୍ଗଲରେ ବାଘ, ସିଂହ ଇତ୍ୟାଦି ଦେଖାଯାଆନ୍ତି, ଯେଉଁମାନେ ମାଂସପେଶୀ, ସେମାନେ ହରିଣ, ଠେକୁଆକୁ ଖାଆନ୍ତି। ତେଣୁ ପ୍ରକୃତରେ ଏହି ଶୃଙ୍ଖଳିତ ଖାଦ୍ୟ ଏବଂ ଖାଦକ ସମ୍ପର୍କକୁ ନେଇ ପରିବେଶର ସନ୍ତୁଳନ କ'ଣ ନା ସମ୍ଭବ ହୁଏ। ଆଜି ପୃଥିବୀରେ ଦେଖାଯାଉଥିବା ଏହି ଜୈବ ବିଭିନ୍ନତା ମନୁଷ୍ୟଗତ କାରଣରୁ ବିପଦ ସଂକୁଳ ଅବସ୍ଥାରେ ଆମର ପଡ଼ିଛି। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟି କାଟି ଚାଲିଛି, ଯାହାଦ୍ୱାରା କି ଆଜି ପୃଥିବୀର ତାପମାତ୍ରା କ'ଣ ନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିବର୍ତ୍ତନ ପରିସ୍ଥିତିରେ ବିଭିନ୍ନ ପ୍ରକାର କୀଟପତଙ୍ଗ, ବିଭିନ୍ନ ପ୍ରକାର ପ୍ରାଣୀ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ରୂପେ ଆମର କ'ଣ ନା ଧ୍ୱଂସ ପାଇଗଲେଣି। ମନୁଷ୍ୟକୃତ କାରଣରୁ କଳକାରଖାନା ଏବଂ କୀଟନାଶକ କାରଖାନା ପ୍ରତିଷ୍ଠା ହେଉଛି, ଯେଉଁଥିରୁ ବାହାରୁଥିବା ବିଷାକ୍ତ ବାୟୁ, କୀଟନାଶକ ବର୍ଜ୍ୟବସ୍ତୁ ପରିବେଶ ସନ୍ତୁଳନରେ କ'ଣ ନା ବାଧା ମଧ୍ୟ ଆମର ସୃଷ୍ଟି କରୁଛି। ଜଙ୍ଗଲ କ୍ଷୟ ଯୋଗୁଁ ବହୁ ବନ୍ୟଜନ୍ତୁ, ମୂଲ୍ୟବାନ ଉଦ୍ଭିଦ ଚିରଦିନ ପାଇଁ ପୃଥିବୀ ପୃଷ୍ଠରୁ କ'ଣ ନା ବିଲୁପ୍ତ ହୋଇଯାଇଛନ୍ତି। ମନୁଷ୍ୟ ଦ୍ୱାରା ବହୁ ସଂକର ଜାତୀୟ ଜୀବମାନଙ୍କର ସୃଷ୍ଟି ହେବା ପୁରାତନ ଜିନ୍ ବିଶିଷ୍ଟ ଜୀବମାନେ ଧ୍ୱଂସ ପାଇଯାଇଛନ୍ତି। ମାନେ ଯେହେତୁ ସେମାନେ ନୂଆ ନୂଆ ସବୁ ମନୁଷ୍ୟମାନେ ନୂଆ ଜିନ୍ ବ୍ୟବହାର କରି ନୂଆ ଜିନିଷ ସବୁ ତିଆରି କରୁଛନ୍ତି, ତେଣୁ କ'ଣ ନା ପୁରୁଣା ଜିନ୍ ମଧ୍ୟ କ'ଣ ନା ଧୀରେ ଧୀରେ ଧ୍ୱଂସ ପାଇବାରେ ଲାଗିଛି ଏବଂ ଯାହା ଜୈବ ବିଭିନ୍ନତା ଉପରେ କ'ଣ ନା କୁପ୍ରଭାବ ଆମର ପକାଉଛି। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ଦେଇଛି? ଜୈବ ବିଭିନ୍ନତାର ସଂରକ୍ଷଣ ବୁଝାଅ। କ'ଣ ହେବ ଉତ୍ତର ନା ପରିବେଶ ଭାରସାମ୍ୟ ବା ଉଦ୍ଭିଦ ପ୍ରାଣୀମାନଙ୍କର ପରିସଂସ୍ଥାନ ଉଚିତ ସୁରକ୍ଷା ପାଇଁ ଜୈବ ବିଭିନ୍ନତା ସଂରକ୍ଷଣ ନିହାତି ଜରୁରୀ।
ପରିବେଶର ସନ୍ତୁଳନ ପାଇଁ ମନୁଷ୍ୟ ସମାଜ କ'ଣ ନା ଜୋରଦାର ଆମର ଦେବା ଦରକାର। ଜୈବ ବିଭିନ୍ନତାର ଗୁରୁତ୍ୱ ମଣିଷ ସମାଜର ହୃଦୟଙ୍ଗମ କରିବା ଦରକାର। ଜୈବ ବିଭିନ୍ନତାର ଉପକାରିତା ବିଷୟରେ ବିଜ୍ଞାନ ମାଧ୍ୟମରେ ଯଥା ଖବରକାଗଜ ହେଉ, ଆକାଶବାଣୀ ହେଉ, ଦୂରଦର୍ଶନ, ଏହାର ପ୍ରଚାର ହେବା ଆବଶ୍ୟକ। ମନୁଷ୍ୟ ସମାଜ ଜାଣିବା ଉଚିତ ଯେ କୀଟନାଶକ ଔଷଧ ବ୍ୟବହାର କଲେ ଏହାର କିଛି ଅଂଶ ମୃତ୍ତିକା ଓ ଜଳରେ ମଧ୍ୟ ମିଶିଥାଏ। ତେଣୁ ଏହା ମୃତ୍ତିକା ଏବଂ ଜଳ ପ୍ରଦୂଷଣ ମଧ୍ୟ ଆମକୁ କ'ଣ କରିଥାଏ ନା ସାହାଯ୍ୟ କରେ। ଯେଉଁ ଜଳକୁ ପିଇ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଉ, ସେହି ଜଙ୍ଗଲ କ୍ଷୟ ଯୋଗୁଁ ବାର୍ଷିକ ବୃଷ୍ଟିପାତ ମଧ୍ୟ ଠିକ୍ ଭାବରେ ହୋଇନଥାଏ। ଜଙ୍ଗଲକୁ ଅତିଶୟରେ କାଟିଲେ କ'ଣ ହେବ? ଜଙ୍ଗଲର ବୃଷ୍ଟିପାତ ଯେଉଁ ଆମର ହେଉଛି ଠିକ୍ ଟାଇମ୍ରେ, ଯେଉଁଟା ବର୍ଷା, ସିଏ ବି ଆମର ଠିକ୍ ଭାବରେ ହେଉନାହିଁ। ବହୁ ହିଂସ୍ର ଜୀବଜନ୍ତୁ ନଷ୍ଟ ହୋଇଯାଆନ୍ତି, ଯାହା ପ୍ରକୃତିର ଭାରସାମ୍ୟକୁ ମଧ୍ୟ କ'ଣ ନା ପାଇଁ ଆମର ନିହାତି ଆବଶ୍ୟକ। ଆହୁରି ମଧ୍ୟ ଜଙ୍ଗଲରେ ଥିବା ନୂତନ ଜଳସ୍ତର ରଖିବାରେ କ'ଣ ହୋଇଥାଏ, ଆମର ସାହାଯ୍ୟ ମଧ୍ୟ କରେ। ତେଣୁ ଜଙ୍ଗଲର ସୁରକ୍ଷା ନିହାତି ଆବଶ୍ୟକ ଓ କୀଟନାଶକ ବ୍ୟବହାର ସୀମିତ ହେବା ମଧ୍ୟ ଦରକାର। ସେହିପରି ଯେଉଁ ଶଙ୍କର ଜାତୀୟ ଗଛର ଆବଶ୍ୟକତା ରହିଛି, ତାହା ଶରୀରର ବୃଦ୍ଧିରେ ସାହାଯ୍ୟ କରେ, ତା'ର ମାନ ନୁହେଁ ଆମେ ଉଦ୍ଭିଦର ମୂଳ ଜିନ୍କୁ ମଧ୍ୟ ନଷ୍ଟ କରିବା। ତେଣୁ ଜିନ୍ ବ୍ୟାଙ୍କ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଜୈବ ବିଭିନ୍ନତା ସଂରକ୍ଷଣ ହୋଇ ରହିପାରିବ। ମାନେ କ'ଣ ନା ଯେଉଁ ଜିନ୍କୁ ଆମେ ୟୁଜ୍ କରୁଛେ, ନୂଆ ନୂଆ ଜିନ୍, ତାହା ଦ୍ୱାରା କ'ଣ ନା ପୁରୁଣା ଜିନ୍ ନଷ୍ଟ ହୋଇଯାଉଛି। ତେଣୁ ଆମେ ପୁରୁଣା ଜିନ୍କୁ ମଧ୍ୟ କ'ଣ ଆମେ ସଂରକ୍ଷଣ କରି ରଖିପାରିବା। ପ୍ରତ୍ୟେକ ସ୍ତରରେ ସଚେତନ ଆମେ ସୃଷ୍ଟି କରିପାରିବା ଏବଂ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆଗାମୀ ବଂଶଧରମାନଙ୍କୁ ପ୍ରକୃତିର ଭାରସାମ୍ୟ ବିଷୟରେ ସଚେତନ ସୃଷ୍ଟି କରିବା ଜୈବ ବିଭିନ୍ନତା ସଂରକ୍ଷଣ ଲକ୍ଷ୍ୟ ମଧ୍ୟ ହେବା ଆମର ଉଚିତ। ଏବଂ ପ୍ରକୃତିର ଭାରସାମ୍ୟ ହିଁ ଜୈବ ବିଭିନ୍ନତାର ସଂରକ୍ଷଣ। ଯଦି ପ୍ରକୃତିର ଆମେ ଭାରସାମ୍ୟ ରଖିଲେ, ତାହେଲେ ଜୈବ ବିଭିନ୍ନତାର ସଂରକ୍ଷଣ ଅଟୋମେଟିକ୍ ହୋଇଯିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଜୈବ ବିବିଧତା ଆଇନ 2000 କ'ଣ? କ'ଣ ରହିବ ଏହାର ଉତ୍ତର ନା ଭାରତର ଜୈବ ସମ୍ପଦ ଓ ସମ୍ବନ୍ଧୀୟ ବେଶୀ ଜ୍ଞାନ ବେଶ ଶ୍ରୀକୁଣ୍ଠ ଅଟେ। ଜୈବ ବିବିଧତା କନଭେନସନ୍ ଲକ୍ଷ୍ୟ ଅନୁଯାୟୀ ଲାଭାଂଶର ସମବଣ୍ଟନ ନିମନ୍ତେ ଆଇନଗତ ଦଲିଲ ପ୍ରସ୍ତୁତ କରିବା ହେଉଛି ଏକ ପ୍ରମୁଖ ଆହ୍ୱାନ। ଏହି ଉଦ୍ଦେଶ୍ୟର ବ୍ୟାପକ ବିଚାର ଆଲୋଚନା କଲେ ଜୈବ ବିବିଧତା ଉପରେ ଆଇନ ପ୍ରସ୍ତୁତ ହୋଇ କରାଗଲା। ଏହି ଆଇନର ଲକ୍ଷ୍ୟ ହେଉଛି କ'ଣ ନା ଜୈବ ସମ୍ପଦର ସମବ୍ୟବହାର କରି ଲାଭାଂଶର ସମବଣ୍ଟନକୁ କ'ଣ ଆମେ ନା ନିମିତ୍ତ କରିବା। ଜୈବ ବିବିଧତା ବିଲ୍ ଯାହା 15 ମେ 2006ରେ ପାର୍ଲାମେଣ୍ଟକୁ ଅଣାଗଲା, ଏହାର ବିଭାଗୀୟ ପାର୍ଲାମେଣ୍ଟର Standing Committee for Science, Technology, Environment ଏବଂ ଫରେଷ୍ଟଙ୍କ ଅନୁଧ୍ୟାନର ପରୀକ୍ଷଣ ଓ ରିପୋର୍ଟ ପ୍ରସ୍ତୁତ ପାଇଁ ପଠାଗଲା। ସାକ୍ଷୀ ଗ୍ରହଣ, ପ୍ରମାଣ ରେକର୍ଡ଼ କରାଯିବା ପରେ ଷ୍ଟାଣ୍ଡିଂ କମିଟି ଏହି ବିଲ୍କୁ ସାମାନ୍ୟ ପରିବର୍ତ୍ତନ କରି କ'ଣ କରାଗଲା ନା ଅନୁମୋଦନ କରାଗଲା। ଏହି ସମ୍ବନ୍ଧରେ କ୍ୟାବିନେଟ୍ ମଧ୍ୟ ଅଫିସିଆଲି ଏମେଣ୍ଡମେଣ୍ଟକୁ ଅନୁମୋଦନ ପ୍ରଦାନ କଲେ ଏବଂ ବାୟୋଲୋଜିକାଲ ଡାଇଭରସିଟି ବିଲ୍ 2002 ଲୋକସଭାରେ 2 ଡିସେମ୍ବର 2002ରେ, ଲୋକସଭାରେ 11 ଡିସେମ୍ବର 2002ରେ କ'ଣ ହେଲା ଆମର ନା ଗୃହୀତ ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବିଶ୍ୱ ଉଷ୍ମତା କ'ଣ, ଏହାର ପ୍ରଭାବ ଦର୍ଶାଅ। ଉତ୍ତାପ ଶୋଷଣ କରିବା ହେଉଛି ଅଙ୍ଗାରକାମ୍ଳ ଗ୍ୟାସର ଏକ ବିଶେଷ ଗୁଣ। ତେଣୁ ଭୂପୃଷ୍ଠରୁ ବିକିରିତ ତାପ ବିକିରିତ ନ ହୋଇ ମୁଖ୍ୟତଃ ଅଙ୍ଗାରକାମ୍ଳ ଗ୍ୟାସ ଦ୍ୱାରା ଆମର କ'ଣ ହୋଇଥାଏ, ଶୋଷିତ ହୋଇଥାଏ। ବର୍ତ୍ତମାନ ଅଙ୍ଗାରକାମ୍ଳ ବ୍ୟତୀତ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍, କ୍ଲୋରୋଫ୍ଲୋରୋକାର୍ବନ ମଧ୍ୟ ତାପ ଶୋଷଣରେ ଭାଗ ନେଉଥିବାର ଆମକୁ ଜଣାପଡ଼ିଲାଣି। ଏଥିଯୋଗୁଁ ତାପମାତ୍ରା ମଧ୍ୟ କ'ଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମନୁଷ୍ୟକୃତ ବା ଅନ୍ୟାନ୍ୟ କାରଣରୁ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧି ପାଇବା ଯୋଗୁଁ ଅତ୍ୟଧିକ ତାପ ଶୋଷିତ ହୋଇ ପୃଥିବୀ ପୃଷ୍ଠ କ୍ରମଶଃ କ'ଣ ନା ଦିନକୁ ଦିନ ଗରମ ହୋଇଯାଉଛି। ଏହାକୁ ପୃଥିବୀ ସାରା ଗରମ ରହିବା, ଗ୍ଲୋବାଲ ୱାର୍ମିଂ ବା ସବୁଜ ଛାଇ ପ୍ରକ୍ରିୟା, ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ଏ ଯେଉଁ ପୃଥିବୀ ଗରମ ହୋଇଯାଉଛି, ଏହାକୁ ଗ୍ରୀନ୍ ହାଉସ୍ ଇଫେକ୍ଟ ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଉଛି। ବାୟୁମଣ୍ଡଳ ନଥିଲେ ସୂର୍ଯ୍ୟରଶ୍ମି ଯୋଗୁଁ ପୃଥିବୀ ପୃଷ୍ଠ ଉତ୍ତାପ ହୋଇଥାନ୍ତା ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହୋଇଥାନ୍ତା, ଯାହାକି ଜୀବମାନଙ୍କ ପ୍ରତି କ'ଣ ନା କ୍ଷତିକାରକ ହୁଅନ୍ତା। କିନ୍ତୁ ବାୟୁମଣ୍ଡଳ ଗ୍ରୀନ୍ ହାଉସ୍ ପ୍ରଭାବ ପୃଥିବୀ ପୃଷ୍ଠରୁ ତାପ ବାହାରିବାକୁ ଯିବାକୁ ଦିଏ ନାହିଁ। ଫଳରେ ପୃଥିବୀ ପୃଷ୍ଠ ଉଷ୍ମ ରୁହେ ଏବଂ ବାୟୁମଣ୍ଡଳରେ ଏହି ପ୍ରକାର ପ୍ରଭାବକୁ ସବୁଜ ଗୃହ ପ୍ରଭାବ ବୋଲି କୁହାଯାଏ।
ଏହା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସର ସ୍ତର ଯୋଗୁଁ ହେଉଛି। ଏହା କ'ଣ ହେଉଛି ନା ବାୟୁମଣ୍ଡଳ ଯେଉଁ ଆମର ଅଙ୍ଗାରକାମ୍ଳ ଗ୍ୟାସର ସ୍ତର ରହୁଛି, ସେଥିପାଇଁ ଏଇ ଗ୍ୟାସ୍ କ'ଣ ନା ଆମର ଏହି ଗ୍ୟାସଟା କ'ଣ ଆମର ହେଉଛି, ଯେଉଁ ରଶ୍ମି ଆମର ଯେଉଁ ପଡ଼ୁଛି, ସେ ଶୋଷିତ ହୋଇକି ପୃଥିବୀ ପୃଷ୍ଠରେ ରହିଯାଉଛି ଆଉ ପୁନର୍ବାର ଫେରିକି ଯାଇପାରୁନାହିଁ। ତେଣୁ ବାୟୁମଣ୍ଡଳ ଏହି ଗ୍ରୀନ୍ ହାଉସ୍ ପ୍ରଭାବ କମ୍ ରହି କରାଯିବା ଆମର ଆବଶ୍ୟକ। ଏହାର ଅର୍ଥ ବାୟୁମଣ୍ଡଳରେ ଅଧିକ ପରିମାଣ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍ ରହିବା ଆମର ଉଚିତ ନୁହେଁ। ଏଥିପାଇଁ ଶିଳ୍ପ କାରଖାନା ଗୁଡ଼ିକ ଯେପରି ଅଙ୍ଗାରକାମ୍ଳ ଓ ଅନ୍ୟ ଗ୍ୟାସ୍ ବାୟୁମଣ୍ଡଳକୁ ନ ଯିବ, ତା'ର ବ୍ୟବସ୍ଥା ଆମକୁ କରିବାକୁ ହେବ। ଏବଂ ପୃଥିବୀ ପୃଷ୍ଠରେ ଅଧିକ ସଂଖ୍ୟକ ବୃକ୍ଷରୋପଣ କରିବା ଦ୍ୱାରା ତା'ର ଅଧିକ ପରିମାଣରେ ଅଙ୍ଗାରକାମ୍ଳ ବ୍ୟବହୃତ ହେବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କ'ଣ ନା ବୃଦ୍ଧି ପାଇବ ନାହିଁ। ତାପରେ ଜଙ୍ଗଲ କ୍ଷୟ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଜନସଂଖ୍ୟା ବୃଦ୍ଧି ସହିତ ମନୁଷ୍ୟର ଖାଦ୍ୟ ଚାହିଦା, ବାସୋପଯୋଗୀ ଜମିର ଆବଶ୍ୟକତା, କୃଷିକ୍ଷେତ୍ର ପାଇଁ ଅଧିକ ଜମିର ଆବଶ୍ୟକତା, ଗୃହ ତିଆରି ଉପକରଣ ସଂଗ୍ରହ, ଅଧିକ ଜଳସେଚନ ଆବଶ୍ୟକତା, ଅଧିକରୁ ଅଧିକ ଶକ୍ତିର ଉତ୍ପାଦନ ମଧ୍ୟ, ଯଦି ଜନସଂଖ୍ୟା ବଢ଼ିଲା ଏସବୁ ଜିନିଷ ଦରକାର ହେଲା। ଅନ୍ୟାନ୍ୟ ଶିଳ୍ପଜାତ ପଦାର୍ଥ ଉତ୍ପାଦନ ଆବଶ୍ୟକତା ମଧ୍ୟ କ'ଣ ନା ଧୀରେ ଧୀରେ ବଢ଼ି ଚାଲିଛି। ବିକାଶଶୀଳ ଦେଶଗୁଡ଼ିକରେ ଏଥିପାଇଁ ଅଧିକ ଜଙ୍ଗଲ ମଧ୍ୟ କ୍ଷୟ ହେଉଛି। ଭାରତର ଜଙ୍ଗଲର କ୍ଷୟ ହେବାର କାରଣ ଗୁଡ଼ିକ ହେଲା ଆମର କ'ଣ ନା ମନୁଷ୍ୟ ଓ ଗୃହପାଳିତ ପଶୁ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତାପରେ କ'ଣ ରହୁଛି ନା ଏମାନଙ୍କ ପାଇଁ ଅଧିକ ପରିମାଣରେ ଜାଳେଣୀ କାଠ ଏବଂ ଘର ତିଆରି ଉପକରଣର ଆବଶ୍ୟକତା ରହିଛି। ନେକ୍ସଟ କ'ଣ ରହିଛି? ଜଙ୍ଗଲ ନଷ୍ଟ କରି ଅଧିକ ଖାଦ୍ୟ ଉତ୍ପାଦନ ପାଇଁ ଅଧିକ କୃଷିକ୍ଷେତ୍ର ତିଆରି କରିବା ଏବଂ ପଶୁମାନଙ୍କ ପାଇଁ ଅଧିକ ଚାରଣଭୂମି ସୃଷ୍ଟି କରିବା। ତାପରେ କ'ଣ ରହିଛି ନା ଅଧିକ ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ଅଧିକ ନଦୀବନ୍ଧ ଯୋଜନା, ଜଳବିଦ୍ୟୁତ ଯୋଜନା କାର୍ଯ୍ୟକାରୀ କରାଯିବ। ତାପରେ ଅଧିକ ଖଣିଜ ଦ୍ରବ୍ୟ ଉତ୍ତୋଳନ ପାଇଁ ଖଣି ଗୁଡ଼ିକର ପ୍ରସାର ଦ୍ୱାରା ଜଙ୍ଗଲ ମଧ୍ୟ ସମ୍ପଦ ଆମ ନଷ୍ଟ ହେବା। ଲୋକମାନଙ୍କ ଚଳାଚଳ ତଥା କଳକାରଖାନା ଗୁଡ଼ିକର କଞ୍ଚାମାଲ ପରିବହନ ପାଇଁ ଅଧିକ ରାସ୍ତା, ରେଳ ରାସ୍ତା ଆଦି ପ୍ରସ୍ତୁତ ତିଆରି କରୁଛି। ନେକ୍ସଟ କ'ଣ ରହୁଛି? କଳକାରଖାନା ତିଆରି ପାଇଁ ଅଧିକ ଜଙ୍ଗଲ ଆମର ନଷ୍ଟ ହେବା। ତେବେ ଲାଷ୍ଟ କ'ଣ ରହିଛି ନା ଅଧିକ ପରିମାଣରେ କାଠ, କାଗଜ, କାଗଜ ମଣ୍ଡ ଏବଂ ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ସଂଗ୍ରହର ଏସବୁର ମଧ୍ୟ ଆବଶ୍ୟକତା ରହୁଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ନା ଜଙ୍ଗଲ ଅବକ୍ଷୟର କାରଣ ଦର୍ଶା। ଏ ଯେଉଁ ଜଙ୍ଗଲ ଅବକ୍ଷୟ ହେଉଛି ତା'ର କାରଣ କ'ଣ କ'ଣ ନା ଜଙ୍ଗଲ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଲା କ'ଣ ନା ଗ୍ରାମାଞ୍ଚଳରେ ଜାଳେଣୀ କାଠର ଚାହିଦା ପୂରଣ ନିମନ୍ତେ ଜଙ୍ଗଲ କ୍ଷୟ ହେଉଛି। ଘର ନିର୍ମାଣ ଏବଂ ବ୍ୟବହାରିକ ଆବାସପତ୍ର ପାଇଁ, ଆସବାବପତ୍ର ପାଇଁ ମଧ୍ୟ ଆମ ଜଙ୍ଗଲ କ୍ଷୟ ହେଉଛି। ସାଧାରଣ ଲୋକ ମଧ୍ୟରେ ଜନସଚେତନତା ଅଭାବ ଯୋଗୁଁ ଅବାରିତ ଭାବରେ ଜଙ୍ଗଲ କ୍ଷୟ ହେଉଛି। ବିଦ୍ୟୁତ, ଜଳବିଦ୍ୟୁତ ପ୍ରକଳ୍ପ, ନଦୀବନ୍ଧ ନିର୍ମାଣ ନିମନ୍ତେ ଜଙ୍ଗଲ ମଧ୍ୟ କ୍ଷୟ ହେଉଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ବାସସ୍ଥାନ ଦାବିକୁ ପୂରଣ କରିବା ନିମନ୍ତେ ମଧ୍ୟ ଜଙ୍ଗଲ କ୍ଷୟ ହେଉଛି। ତାପରେ ନୂଆ ବସତି, ସହର, ଶିଳ୍ପ ସଂସ୍ଥା, ରାସ୍ତା, କେନାଲ ନିର୍ମାଣ ଇତ୍ୟାଦି ନିମନ୍ତେ ଜଙ୍ଗଲ କାଟି ସ୍ଥାନ ମଧ୍ୟ ନିରୂପଣ କରାଯାଏ। ତା ସହିତ ସ୍ୱାର୍ଥନ୍ୱେଷୀ ଜଙ୍ଗଲ କର୍ମଚାରୀ, ମୁନାଫାଖୋର, ନ୍ୟସ୍ତ ସ୍ୱାର୍ଥ ସାମାଜିକ ଲୋକମାନଙ୍କ ଦ୍ୱାରା ମଧ୍ୟ କ'ଣ ନା ଜଙ୍ଗଲର ଅବିଚାରିତ ଭାବରେ ତାଙ୍କୁ କ'ଣ ନା କଟାଯାଉଛି। ତାପରେ କ'ଣ ରହିଛି କ୍ୱେଶ୍ଚିନ୍? ଜଙ୍ଗଲ ଧ୍ୱଂସର କୁପରିମାଣ ବିଷୟରେ ଲେଖ। କ'ଣ ରହିବ ନା ଜଙ୍ଗଲ ଧ୍ୱଂସର ଅନେକ କୁପରିମାଣ ସମାଜ ଓ ପରିବେଶ ଉପରେ ପଡ଼ୁଛି। କ'ଣ ନା ଜୀବଜଗତ ତିଷ୍ଠି ରହିବା ନିମନ୍ତେ, ପରିବେଶ ସନ୍ତୁଳନ ରହିବା ନିମନ୍ତେ ଜଙ୍ଗଲର ଭୂମିକା କ'ଣ ନା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଅନେକ ପ୍ରକାର ସଜୀବ ରାସାୟନିକ ପଦାର୍ଥ ସୃଷ୍ଟି କରି ଏବଂ ଶୋଷଣ କରି ଜଙ୍ଗଲ ପ୍ରକୃତରେ ସନ୍ତୁଳନ ସ୍ଥାପିତ କରିଥାଏ। ଏହା ବ୍ୟତୀତ ମୃତ୍ତିକା ସଂରକ୍ଷଣ, ବନ୍ୟା, ମରୁଡ଼ି ନିୟନ୍ତ୍ରଣରେ ମଧ୍ୟ ଜଙ୍ଗଲର ଭୂମିକା କ'ଣ ନା ଆମର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲ ଯୋଗୁଁ ଠିକ୍ ସମୟରେ ମୌସୁମୀ ପ୍ରବାହିତ ହୋଇ ବର୍ଷା ହୋଇଥାଏ। ଜଙ୍ଗଲ କ୍ଷୟ ଯୋଗୁଁ ବୃଷ୍ଟିପାତର ପରିମାଣ କ'ଣ ଦିନକୁ ଦିନ ହ୍ରାସ ପାଇଥାଏ ଏବଂ ଜଳଚକ୍ର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତାପରେ କ'ଣ ହୋଇଥାଏ ନା ଜଙ୍ଗଲ କ୍ଷୟ ଯୋଗୁଁ ସେହି ସ୍ଥାନରେ ନୂତନ ଜଙ୍ଗଲ ସୃଷ୍ଟି ନ ହୋଇ ସେଠାରେ ଘାସ ଜମା ହୋଇ ପ୍ରାଣୀ ମାନେ ଆମର କ'ଣ ନା ପାଣି ଜମା ହୁଏ ଏବଂ ମଶା ମାଛି ସୃଷ୍ଟି ହୋଇ ପରିବେଶକୁ କ୍ଷତି ଘଟିଥାଏ। ମାନେ ଯେଉଁଠି ଜଙ୍ଗଲ କ୍ଷୟ ହୋଇଯାଇଥାଏ, ସେଠି ଜଙ୍ଗଲ ଆମର ଗଛ ସୃଷ୍ଟି ହୋଇନଥାଏ, ତା ଫଳରେ କ'ଣ ସେଠି ଘାସ ଜମା ହୋଇ କ'ଣ ଆମର ନା ମଶା ମାଛି ସୃଷ୍ଟି କରିଥାଏ ଏବଂ ପରିବେଶର ମଧ୍ୟ କ୍ଷତି ଘଟେଇଥାନ୍ତି। ତାପରେ କ'ଣ ହୋଇଥାଏ ନା ଦ୍ରୁତ ଜଙ୍ଗଲର ଅବକ୍ଷୟ ବନ୍ୟଜନ୍ତୁମାନଙ୍କ ନିମନ୍ତେ ଅନେକ ବିପଦ ମଧ୍ୟ ସୃଷ୍ଟି କରୁଛି।
ତା ସହିତ କ'ଣ ନା ଜଙ୍ଗଲ ଅବକ୍ଷୟ ଫଳରେ ଅନେକ ଆଦିବାସୀ ସମ୍ପ୍ରଦାୟ ସେମାନଙ୍କ ଜୀବିକା ହରାଇ ବସୁଛନ୍ତି। ତାପରେ କ'ଣ ହେଉଛି ନା ଜଙ୍ଗଲରୁ ଅନେକ ଅମୂଲ୍ୟ ସମ୍ପଦ ମଧ୍ୟ ଆମକୁ ମିଳିଥାଏ, ଯାହାକି କ'ଣ ନା ଜଙ୍ଗଲ ଅବକ୍ଷୟ ଦ୍ୱାରା ତାହା ମିଳୁନାହିଁ। ତାପରେ ଜଙ୍ଗଲ କ୍ଷୟର ପରିମାଣ କ'ଣ, ମାନେ ପରିମାଣ ଆମ ଉପରେ କ'ଣ ପଡ଼ୁଛି? ଜଙ୍ଗଲ ପରିସଂସ୍ଥାକୁ ନିୟନ୍ତ୍ରଣ କରିଥାଏ ବା ପରିସଂସ୍ଥୀୟ ସନ୍ତୁଳନ ରକ୍ଷା କରିଥାଏ। ଜଳଚକ୍ର ଜଳର ସନ୍ତୁଳନ ମଧ୍ୟ ରକ୍ଷା କରିଥାଏ। ପ୍ରବଳ ବର୍ଷା ହେଉଥିବା ସ୍ଥାନରେ ଏହା ଅଧିକ ଜଳ ମୃତ୍ତିକାକୁ ଶୋଷଣ କରି ଉତ୍ସେଚକ ପ୍ରକ୍ରିୟା ବୃକ୍ଷର ପତ୍ର ଦ୍ୱାରା ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପଠାଇଥାଏ। ଜଙ୍ଗଲ କ୍ଷୟ ଦ୍ୱାରା ଏହି ପ୍ରକ୍ରିୟା କ'ଣ ନା ଦିନକୁ ଦିନ ବାଧାପ୍ରାପ୍ତ ହୋଇଥାଏ। ଫଳରେ କ'ଣ ହୋଇଥାଏ ଯେ ଜଙ୍ଗଲ ବନ୍ୟା ନିରୋଧ କରି ମୃତ୍ତିକା ଯେଉଁ କ୍ଷୟର ପ୍ରତିରୋଧ କରିଥାଏ। ଜଙ୍ଗଲ କ୍ଷୟ ଦ୍ୱାରା ମୃତ୍ତିକାରେ ଗଛର ପତ୍ର, କାଣ୍ଡ ପ୍ରଭୃତି ନ ମିଶିବା ଦ୍ୱାରା ମୃତ୍ତିକାର ଉର୍ବରତା କ'ଣ ନା ଦିନକୁ ଦିନ ନଷ୍ଟ ହୋଇଥାଏ ଏବଂ ମୃତ୍ତିକା କ୍ଷୟ ଦ୍ୱାରା କ'ଣ ହୋଇଥାଏ? କ୍ଷୟ ହୋଇଥାଏ ଓ ମୃତ୍ତିକାର କ'ଣ ହୋଇଥାଏ ଆମର ନା ପୋଷଣ ନ ମିଳିବାରୁ ତାହା କ'ଣ ଆମର ଗୋଟେ ମରୁଭୂମି ଭଳି ହୋଇଥାଏ। ଏବଂ ଜଙ୍ଗଲ କ୍ଷୟ ଦ୍ୱାରା ହେଉଥିବା କ୍ଷତି ଗୁଡ଼ିକ ଆମକୁ କ'ଣ ନା ନିମ୍ନରେ ଦିଆଗଲା। କ'ଣ କ'ଣ କ୍ଷତି ହୋଇଥାଏ ନା ଅଧିକ ଟଙ୍କାର ଭୂମି ସୃଷ୍ଟି, ବୃଷ୍ଟିପାତ କମ୍ ହେବା ଫଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଶୋଷଣ କମ୍ ହୋଇଯିବାରୁ ଅଧିକ ସବୁଜ ଗୃହ ପ୍ରଭାବ ଦ୍ୱାରା ପୃଥିବୀର ପୃଷ୍ଠର ତାପମାତ୍ରା ବୃଦ୍ଧି ହେଉଛି। ତାପରେ ମୃତ୍ତିକା କ୍ଷୟ ହେଉଛି, ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ତା ସହିତ କାଠ ଓ ଅନ୍ୟାନ୍ୟ ଉଦ୍ଭିଦଜାତ ପଦାର୍ଥର ଅଭାବ ମଧ୍ୟ ରହୁଛି। ତାପରେ ତୃଣଭୂମି ନଷ୍ଟ ହେବା ଦ୍ୱାରା ପଶୁମାନଙ୍କର ଖାଦ୍ୟାଭାବ ମଧ୍ୟ ରହୁଛି। ଗ୍ରାମାଞ୍ଚଳରେ ଲୋକମାନଙ୍କର ବା ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକମାନଙ୍କର କ୍ଷତି ମଧ୍ୟ ଘଟୁଛି। ତା ସହିତ ଜଙ୍ଗଲ କ୍ଷୟର ପ୍ରତିରୋଧ କରାନଗଲେ ବା ଜଙ୍ଗଲ ସଂରକ୍ଷଣ କରାନଗଲେ ପରିସଂସ୍ଥାନୀୟ ସନ୍ତୁଳନ ନଷ୍ଟ ହେବା ଫଳରେ ମାନବ ସଭ୍ୟତା ପ୍ରତି କ'ଣ ନା ବିପଦ ମଧ୍ୟ ବଢ଼ିବାକୁ ଲାଗୁଛି। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଯେଉଁ 2 ମାର୍କିଆ କୋଶ୍ଚିନ୍ ଯେଉଁ ପରୀକ୍ଷାରେ ଆସିବ, ତାର ସମସ୍ତ କୋଶ୍ଚିନ୍ ମାନେ ଅଲ୍ କୋଶ୍ଚିନ୍ ମୁଁ ଆଜିର ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ କିପରି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥିବ ସତରେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।